ମଲ୍ଟି ଷ୍ଟେଟ୍ ରିଭର କୁହାଯାଏ। କାହିଁକି ମଲ୍ଟି ଷ୍ଟେଟ୍ ରିଭର କୁହାଯାଏ? Because ଏଇ ନଦୀଟା ଆପଣଙ୍କର ଝାଡ଼ଖଣ୍ଡ, ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ଦେଇ ବହିଛି, ମାନେ ତିନୋଟି ରାଜ୍ୟ ଦେଇ ବହିଥିବାରୁ ଆକୁ ଆପଣଙ୍କର ମଲ୍ଟି ଷ୍ଟେଟ୍ ରିଭର ବୋଲି କୁହାଯାଉଛି। ସୁବର୍ଣ୍ଣରେଖା ଆପଣଙ୍କର ମୟୂରଭଞ୍ଜ ଆଣ୍ଡ ବାଲେଶ୍ୱରରେ ବହିଛି। ମୟୂରଭଞ୍ଜରେ ବହିନି, ମୟୂରଭଞ୍ଜର ଓନ୍ଲି ବର୍ଡର ସେୟାର କରିଛି। ମେନଲି ସୁବର୍ଣ୍ଣରେଖା ଆପଣଙ୍କର ବାଲେଶ୍ୱରରେ ବହିଛି। ସୁବର୍ଣ୍ଣରେଖାର ଯୋଉ ଟ୍ରିବ୍ୟୁଟରୀ ଅଛି, ଏ ଟ୍ରିବ୍ୟୁଟରୀ ହଉଛି କାଞ୍ଚି, କାରକାରୀ, ଖାରକାଇ, ଯୋଉଟା ହଉଛି ତାର ଲଙ୍ଗେଷ୍ଟ ଟ୍ରିବ୍ୟୁଟରୀ। ଦେନ୍ ବେଟା ରାରୁ, ଗାରୁ, ଆଉ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ ହଉଛି ଆପଣଙ୍କର ଡୁଲାଙ୍ଗ। ବର୍ତ୍ତମାନ ଆପଣଙ୍କୁ ପଢେଇବି ଆଉ ଦେଖେଇବି ସୁବର୍ଣ୍ଣରେଖା କେମିତି କଣ ଆସିଛି। ଷ୍ଟାର୍ଟ କରୁଛି, ରାଇଟ୍। ନଦୀର ନାଁ କଣ? ସୁବର୍ଣ୍ଣରେଖା। ଆପଣଙ୍କର ଫ୍ରେଣ୍ଡସ୍, ଏଇ ଯୋଉ ସୁବର୍ଣ୍ଣରେଖା ନଦୀ ଅଛି, ଏ ସୁବର୍ଣ୍ଣରେଖା ନଦୀ କୋଉଠୁ ଆସିଲା? ନଗରୀରୁ ଆସିଲା। ମନେ ରଖିବେ, କିଛି ଜାଗାରେ ଫ୍ରେଣ୍ଡସ୍ ମୁଁ ଓଡ଼ିଆ ଲେଖିବି, କିଛି ଜାଗାରେ ଇଂଲିଶ ଲେଖିବି, ରାଇଟ୍, ମତେ ବି ମଜା ଲାଗିବ। ନଗରୀରୁ ଆସିଲା। ଓକେ, ନଗରୀ ପରେ ଫ୍ରେଣ୍ଡସ୍ ଆପଣଙ୍କର ରାଇଟ୍ ନାଇଁ, ସବୁଠୁ ବେଷ୍ଟ ହବ ଇଂଲିଶ ଲେଖି ନବା, ରାଇଟ୍, ଆପଣମାନଙ୍କୁ ପ୍ରୋବ୍ଲେମ ନ ହବ। ମୋ ସହିତ ଆପଣମାନେ ଡ୍ର କରନ୍ତୁ, ଯୋଉମାନେ ଖାତା ଧରିଛ, ଯୋଉମାନେ ଖାତା ଧରିଛ ମୋ ସହିତ ଡ୍ର କର। ସୁବର୍ଣ୍ଣରେଖା, ଏ ସୁବର୍ଣ୍ଣରେଖା ନଦୀ ଆପଣଙ୍କର ବାହାରିଲା କୋଉଠୁ? ନଗରୀରୁ ବାହାରିଲା। ନଗରୀରୁ ବାହାରିଲା ପରେ ଫ୍ରେଣ୍ଡସ୍ ଏଇଠି ଆପଣଙ୍କର ଗୋଟେ ରିଭର ଆସିବ। ସୋ ରିଭର ହଉଛି କଣ? କାଞ୍ଚି ରିଭର। କାଞ୍ଚି ରିଭର ହଉଛି ଆକ୍ଚୁଆଲି ତାର ଟ୍ରିବ୍ୟୁଟରୀ। କାଞ୍ଚି ରିଭର ପରେ ଫ୍ରେଣ୍ଡସ୍ ଏଇ ଯୋଉ ସୁବର୍ଣ୍ଣରେଖା ଅଛି, ଏଇଠି ଫ୍ରେଣ୍ଡସ୍ ସେ ଗୋଟେ ଡ୍ୟାମ, ଏଇଠି ଗୋଟେ ଡ୍ୟାମ ଅଛି, ଯୋଉ ଡ୍ୟାମକୁ ଫ୍ରେଣ୍ଡସ୍ ଆପଣମାନେ ଚାଣ୍ଡିଲ ଡ୍ୟାମ ବୋଲି କହୁଛନ୍ତି। ନଗରୀରୁ ବାହାରିଲା, କାଞ୍ଚି ହଉଛି ତାର ଏକ ଟ୍ରିବ୍ୟୁଟରୀ, ରାଇଟ୍, ଯିଏକି ତା ସହିତ ଯୋଡି ହଉଛି, ରାଇଟ୍। ଦେନ୍ ତାପରେ ଫ୍ରେଣ୍ଡସ୍ କଣ ହଉଛି, ଆପଣଙ୍କର ଗୋଟେ ଡ୍ୟାମ ଅଛି, ସେ ଡ୍ୟାମକୁ କୁହାଯାଉଛି ଚାଣ୍ଡିଲ। ଦେନ୍ ତାପରେ ଫ୍ରେଣ୍ଡସ୍ ଏଇଠି ଆପଣଙ୍କର ଗୋଟେ ଟାଉନ ଅଛି, ଯୋଉ ଟାଉନକୁ ଆପଣମାନେ କହୁଛନ୍ତି, ଫ୍ରେଣ୍ଡସ୍ ସାଙ୍ଗମାନଙ୍କୁ ସେୟାର କରି ଚାଲ, ଜାମସେଦପୁର। ଜାମସେଦପୁର ଆପଣଙ୍କର ଯୋଉ ଟାଉନ ଅଛି, ରାଇଟ୍, ଜାମସେଦପୁର ଟାଉନ ପରେ ଫ୍ରେଣ୍ଡସ୍ ଇଏ କଣ କଲା ନା କିଛି ମାତ୍ରାରେ ଓଡ଼ିଶାରେ ପ୍ରବେଶ କରୁଛି, ବଟ୍ ଲାଟର ଇଏ ଆପଣଙ୍କର ମାନେ ଏଇଠି ଫ୍ରେଣ୍ଡସ୍ ଆପଣଙ୍କର ଇଷ୍ଟ ସିଂହଭୂମି ଗୋଟେ ଏରିଆ ଅଛି। ଇଷ୍ଟ ସିଂହଭୂମି ଏରିଆ ପରେ ଫ୍ରେଣ୍ଡସ୍ ଇଏ ଆପଣଙ୍କର କିଛି ବାଟ ଓଡ଼ିଶା ମାନେ ମୟୂରଭଞ୍ଜ ବର୍ଡର ଦେଇକି ୱେଷ୍ଟ ବେଙ୍ଗଲରେ ପ୍ରବେଶ କରି ଯାଉଛି। ୱେଷ୍ଟ ବେଙ୍ଗଲର କୋଉଠି ପ୍ରବେଶ କରୁଛି ଆପଣ ଜାଣିଥିବେ, ଆପଣଙ୍କର ଗୋଟେ ଜାଗା ଅଛି ଯାହାକୁ କୁହାଯାଉଛି ୱେଷ୍ଟ ମେଦିନାପୁର। ୱେଷ୍ଟ ମେଦିନାପୁର, ୱେଷ୍ଟ ମେଦିନାପୁରରେ ଫ୍ରେଣ୍ଡସ୍ ପ୍ରବେଶ କଲା ପରେ ସୁବର୍ଣ୍ଣରେଖା ଯୋଉଠି ଓଡ଼ିଶାରେ ଏଣ୍ଟର କରୁଛି ସେଇଟା ହଉଛି ବାଲେଶ୍ୱର। କଣ ଏତିକି କ୍ଲିୟର ଅଛି? ସାଉଣ୍ଡ ଆସୁନି, କିଛି ପିଲା ମତେ କହୁଛନ୍ତି ସାଉଣ୍ଡ ଆସୁନି। ସାଉଣ୍ଡ କ୍ଲିୟର ଅଛି ସାଙ୍ଗମାନେ? ସାଉଣ୍ଡ ପୁରା ପରଫେକ୍ଟ ଅଛି, ସେମିତି କୁହନି, ପୁରା ପରଫେକ୍ଟ ଅଛି sound. All clear, yes or no? ଟିକେ ମତେ କନଫର୍ମ କରିଦେବେ ଆଗେ, ସବୁ କିଛି କ୍ଲିୟର ଅଛି ନା ନାହିଁ? ସବୁ କିଛି କ୍ଲିୟର ଅଛି ନା ନାହିଁ ମତେ ଟିକେ ଆପଣମାନେ କନଫର୍ମ କରିଦେବେ, ଦେନ୍ ତାପରେ ମୁଁ ଆଗକୁ ବଢିବି। ଓକେ, ଆଉ ଯୋଉମାନେ ଲାଇକ୍ କରିନାହାନ୍ତି ଲାଇକ୍ କରନ୍ତୁ, ଲାଇକ୍ ସହିତ ଫ୍ରେଣ୍ଡ ସେୟାର କରନ୍ତୁ। ଅଲ୍ କ୍ଲିୟର, ଚଲୋ ଠିକ ଅଛି। ତେବେ ବେଟା ସୁବର୍ଣ୍ଣରେଖା ଓଡ଼ିଶାକୁ ପ୍ରବେଶ କରିବ, ବଟ୍ ଓଡ଼ିଶାକୁ ପ୍ରବେଶ କରିବା ପୂର୍ବରୁ କଣ ଆପଣମାନେ ବୁଝିପାରିଲେ? ୟେସ୍, ଦୀପିକା, ଜଗଦୀଶ, ସୁନିତା, ଶୁଭଶ୍ରୀ, ଅଙ୍କିତା, ରାଇଟ୍, ସୁଲୋଚନା, ଅବିନାଶ, ରଞ୍ଜିତା, ପ୍ରତାପ, ବେଟା ବୁଝିହେଲା? ସୁବର୍ଣ୍ଣରେଖା ବେଟା ନଗରୀ, ଦେନ୍ ବେଟା କାଞ୍ଚି ହଉଛି ତାର ଏକ ଟ୍ରିବ୍ୟୁଟରୀ, ଦେନ୍ ବେଟା ଗୋଟେ ଡ୍ୟାମ୍ ଅଛି ଯୋଉ ଡ୍ୟାମକୁ କୁହାଯାଉଛି ବେଟା ଚାନ୍ଦିଲ ଡ୍ୟାମ୍। ଦେନ୍ ଫ୍ରେଣ୍ଡସ୍ ଆପଣଙ୍କର ଜାମସେଦପୁର, ଜାମସେଦପୁର ବେଟା ଇଷ୍ଟ ସିଂହଭୂମ, ଦେନ୍ ହେଉଛି ପଶ୍ଚିମ ମେଦିନାପୁର, ଆଉ ଏଇଠି ଆପଣଙ୍କର ବାଲେଶ୍ୱରକୁ ଏଣ୍ଟର କରିବ। ଓଡ଼ିଶାରେ ଯେହେତୁ ଏଣ୍ଟର କରୁଛି, ମୁଁ କଲର ବି ଚେଞ୍ଜ କରିଦେଉଛି, ମୁଁ ରେଡ୍ କଲର ବର୍ତ୍ତମାନ ଧରିବି। ବେଟା, ବାଲେଶ୍ୱରର ଯୋଉଠାରେ ସୁବର୍ଣ୍ଣରେଖା ପ୍ରବେଶ କରୁଛି, ସେ ଜାଗାକୁ କୁହାଯାଉଛି ଲକ୍ଷ୍ମଣନାଥ। ରାଇଟ୍, ସେୟାର କରି ଚାଲ, 100 ହବା ଦରକାର ବେଟା, ଲକ୍ଷ୍ମଣନାଥ। ଆଚ୍ଛା, ଏଇଠି ଫ୍ରେଣ୍ଡସ୍ ଆପଣଙ୍କର ବାଲେଶ୍ୱର, ମାନେ ବାଲେଶ୍ୱରରେ ପ୍ରବେଶ କରିକି ଲାଟର ଆପଣଙ୍କର ବେ ଅଫ ବେଙ୍ଗଲରେ ମିଶୁଛି, ରାଇଟ୍? ଆପଣଙ୍କୁ ଜଣେଇବି, ସେ ଆପଣଙ୍କର ବେ ଅଫ ବେଙ୍ଗଲରେ ଏଇଠି ଆପଣଙ୍କର ମିଶିଯିବ। ବେ ଅଫ ବେଙ୍ଗଲ, ଯାହାକୁ ଆପଣମାନେ କଣ କହୁଛନ୍ତି? ବଙ୍ଗୋପସାଗର ବୋଲି କହୁଛନ୍ତି। ବଟ୍ ବେଟା, ବେ ଅଫ ବେଙ୍ଗଲରେ ମିଶିବା ପୂର୍ବରୁ ଏ ଜାଗାରେ ଆପଣଙ୍କର ଗୋଟେ ମନ୍ଦିର ଅଛି। ସେ ମନ୍ଦିରର ନାଁ ହଉଛି ବାବା ଭୂଷେଣ୍ଡେଶ୍ୱର ମନ୍ଦିର। ଏ ଯୋଉ ବାବା ଭୂଷେଣ୍ଡେଶ୍ୱର ମନ୍ଦିର ଅଛି, ଏ ଭୂଷେଣ୍ଡେଶ୍ୱର ମନ୍ଦିର ଏଠି ଆପଣଙ୍କର ଗୋଟେ ଏସିଆର ସର୍ବବୃହତ ଶିବଲିଙ୍ଗ କୁହାଯାଏ ବେଟା। 12 ଫୁଟର ଗୋଟେ ବଡ ଶିବଲିଙ୍ଗ ଆପଣମାନେ ଦେଖିବାକୁ ପାଇବେ, 12 ଫୁଟର, ରାଇଟ୍ ଫ୍ରେଣ୍ଡସ୍? ଆପଣଙ୍କର ଭୂଷଣ୍ଡେଶ୍ୱର ଶିବ ମନ୍ଦିର ତ ଗଲା, ଆପଣଙ୍କର ଭୋଗରାଇ ବି ଅଛି ଏ ସ୍ଥାନରେ। ଓକେ ଫ୍ରେଣ୍ଡସ୍, ଆପଣମାନେ ଜଷ୍ଟ ଟିକେ ଯଦି ଆଗକୁ ଆସିବେ, ଏ ଜାଗାରେ ଆପଣଙ୍କର ଗୋଟେ ଜାଗା ପଡିବ ଯାହାକୁ ଆପଣମାନେ କୁହନ୍ତି ତାଳସାରୀ। ଯୋଉ ତାଳସାରୀ ଅଛି, ଏ ତାଳସାରୀ ଆପଣଙ୍କର ନାଲି କଙ୍କଡା, ରେଡ୍ କ୍ରାବ୍ ପାଇଁ ଫେମସ, ନାଲି କଙ୍କଡା। ଫ୍ରେଣ୍ଡସ୍, ଏଉଠୁ କିଛି ବାଟ ପରେ ଫ୍ରେଣ୍ଡସ୍ ଆପଣଙ୍କର ଗୋଟେ ବିଚ୍ ପଡିବ, ଯୋଉ ବିଚ୍ କୁ ଆପଣମାନେ ଦୀଘା ବିଚ୍ ବୋଲି କୁହନ୍ତି। ଆଉ ଲାଟର ଫ୍ରେଣ୍ଡସ୍ ଏଇଟା ଆପଣଙ୍କର ବେ ଅଫ ବେଙ୍ଗଲ ବଙ୍ଗୋପସାଗରରେ ମିଶୁଛି। ଆପଣଙ୍କୁ ଦେଖେଇବି ଗୋଟେ ସ୍ଥାନ, ରାଇଟ୍? ସେ ସ୍ଥାନ ଆପଣଙ୍କୁ ଦେଖେଇବି। ୟା, ଆପଣ ଦେଖିପାରୁଛନ୍ତି ନା ଫ୍ରେଣ୍ଡସ୍, ଇଏ ହଉଛି ବାବା ଭୂଷଣ୍ଡେଶ୍ୱର ଟେମ୍ପଲ। ଦେଖନ୍ତୁ, ଆପଣମାନେ ଯୋଉ ଶିବଲିଙ୍ଗ ଦେଖିପାରୁଛନ୍ତି, ଏ ଶିବଲିଙ୍ଗ ହଉଛି ବେଟା 12 ଫୁଟର ଲଙ୍ଗ, 14 ଫିଟ୍ ୱିଡ୍। ଏଇ ଶିବଲିଙ୍ଗ ଯୋଉ ବାବା ଭୂଷଣ୍ଡେଶ୍ୱର ଶିବ ମନ୍ଦିର ଆପଣଙ୍କର କୋଉଠି ଅଛି ନା ସେଇ ଆପଣଙ୍କର ସୁବର୍ଣ୍ଣରେଖା ନଦୀ ଯୋଉ ଆସୁଛି ସେଇ ପାଖରେ ହିଁ ଅଛି, ରାଇଟ୍? ଏସିଆର ଆପଣଙ୍କର ସବୁଠାରୁ ବଡ ଶିବଲିଙ୍ଗ କୁହାଯାଏ। କଣ ଫ୍ରେଣ୍ଡସ୍, ଆପଣଙ୍କର ସୁବର୍ଣ୍ଣରେଖା ମ୍ୟାପ୍ ସମସ୍ତଙ୍କର କ୍ଲିୟର ନା ଡାଉଟ୍ ଅଛି? ସମସ୍ତଙ୍କୁ ପଚାରୁଛୁ ବେଟା, ସୁବର୍ଣ୍ଣରେଖା ସମସ୍ତଙ୍କର କ୍ଲିୟର? ହଁ, ମୋ ମାଉସୀ ଘର ଚନ୍ଦନେଶ୍ୱର, ରାଇଟ୍? ୟେସ୍ ସାର୍, ଆଗକୁ ବଢିବି। ୟା, କାହାର କିଛି ଡାଉଟ୍ ନାହିଁ? ସମସ୍ତଙ୍କର କାହାର କିଛି ଡାଉଟ୍ ନାହିଁ? ହଁ ସାର୍, ଇଷ୍ଟ ସିଂହଭୂମ, ଇଷ୍ଟ ସିଂହଭୂମ ଓଡ଼ିଶାର ନୁହେଁ ବେଟା, ଇଷ୍ଟ ସିଂହଭୂମ ଓଡ଼ିଶାର ନୁହେଁ, ରାଇଟ୍? ଚલો, ସୋ ଫ୍ରେଣ୍ଡସ୍ ଆପଣଙ୍କୁ ଦେଖେଇବି ସୁବର୍ଣ୍ଣରେଖା ନଦୀ କୋଉଟା। ୟେସ୍ ଫ୍ରେଣ୍ଡସ୍, ଏଇଟା ସୁବର୍ଣ୍ଣରେଖା, ଦେଖନ୍ତୁ ମ୍ୟାପ୍ ଦେଖନ୍ତୁ ବେଟା, ଏଇଟା ସୁବର୍ଣ୍ଣରେଖା, ରାଇଟ୍? ଏଇଟା ଫ୍ରେଣ୍ଡସ୍ ଆପଣଙ୍କର ଝାରଖଣ୍ଡ, ରାଇଟ୍? ଦେନ୍ ତାପରେ ଫ୍ରେଣ୍ଡସ୍ ଆପଣଙ୍କର ମୟୂରଭଞ୍ଜ ବର୍ଡର ଦେଇକି ୱେଷ୍ଟ ବେଙ୍ଗଲ, ରାଇଟ୍? ଦେନ୍ ଆପଣଙ୍କର ଓଡ଼ିଶା, ଦେନ୍ ଆପଣଙ୍କର ବାଲେଶ୍ୱର ଏଇଠି ଏଣ୍ଟର କରିଛି। ବାଲେଶ୍ୱର ଶେଷରେ ଫ୍ରେଣ୍ଡସ୍ ଆପଣଙ୍କର ସେ ମିଶୁଛି। ଓକେ, ଏଇଟା ଗଲା ଆପଣଙ୍କର ସୁବର୍ଣ୍ଣରେଖା। ଦେନ୍ ଫ୍ରେଣ୍ଡସ୍ ମୁଁ ଆପଣଙ୍କର ଯିବି କି ବୁଢ଼ାବଳଙ୍ଗ ପାଖକୁ, ଯଦି ଆପଣମାନେ ମତେ ଆଲାଉ କରିବେ। ହଁ, ଟ୍ରିବ୍ୟୁଟରୀ ବେଟା, ଟ୍ରିବ୍ୟୁଟରୀ ଏଇଠି ଲେଖିଦେଇଛି ସୁବର୍ଣ୍ଣରେଖାରେ, ଟିକେ ଦେଖିନିଅ। କାଞ୍ଚି, କାରକାରୀ, ଖାରକାଇ, ଖାରଖାଇ ହେଉଛି ତାର ଲଙ୍ଗେଷ୍ଟ ଟ୍ରିବ୍ୟୁଟରୀ, ରାରୁ ଗାରୁ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ ହେଉଛି ଡୁଲାଙ୍ଗ। ବୁଢ଼ାବଳଙ୍ଗ ରିଭର ପାଖକୁ ଯିବି। ହଁ, ଲେଖା ଲେଖି କରିପାରିବେନି, ଖାଲି PDF ଦରକାର, don't mind, just ମଜାକରେ କହିଲି। ଆଚ୍ଛା ଠିକ ଅଛି, ଯାହା ବି ହଉ। ହଁ ସାର୍, କ୍ଲାସର PDF need ଅଛି। ଓକେ, ଆପଣଙ୍କର ଯୋଉ ବୁଢ଼ାବଳଙ୍ଗ ନଦୀ ଅଛି, ଏଇ ବୁଢ଼ାବଳଙ୍ଗ ନଦୀ ଆପଣଙ୍କର ଶିମିଳିପାଳରୁ ବାହାରିଛି।
ଶିମିଳିପାଳ ମାନେ କୋଉଠି ଅଛି? ଏଇଟା ଆପଣଙ୍କର ମୟୂରଭଞ୍ଜରେ ଅଛି, ରାଇଟ୍? ସୋ ଏଇଟା ଆପଣଙ୍କର ସାଉଥ ଅଫ the Similipal ଯୋଉ ଗଡ଼ ଅଛି, ଶିମିଳିପାଳ ଯୋଉ ଅଛି, ମୟୂରଭଞ୍ଜରୁ ବାହାରିଛି। ଟୋଟାଲ ଲେନ୍ଥ ହେଉଛି ଆର 175 kilometer. It flow from two district. ଆପଣଙ୍କର ଏଇ ଯୋଉ ବୁଢ଼ାବଳଙ୍ଗ ଅଛି, ଏଇଟା ଆପଣଙ୍କର ମୟୂରଭଞ୍ଜ ଆଉ ବାଲେଶ୍ୱରରେ ବହିଛି। ଆର ଯଦି ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟରୀ ଦେଖିବେ, ଯୋଉଥିରେ ଆପଣଙ୍କର ସଞ୍ଜ, ଦେଓକୋଲ, ସୋନ, ପାଲପାଳ, କାଟ୍ରା ଆଉ ଗଙ୍ଗାଧର ଆସୁଛି। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ କ୍ଷମା ମାଗି ନେବି ଯଦି କୋଉଠି ରାଇଟ୍ ଟ୍ରିବ୍ୟୁଟରୀ ଆଣ୍ଡ ଡିଷ୍ଟ୍ରିବ୍ୟୁଟରୀର ମାନେ ନାଁ ପ୍ରନାଉନ୍ସିଏସନ ରଙ୍ଗ ହଉଥିବ, because local ଏରିଆରେ ତାକୁ ଅନ୍ୟ କ'ଣ ନାଁରେ କହୁଥିବେ, ମୁଁ ଠିକସେ ଜାଣିନି। ଏଇଟା ଗଲା ବୁଢ଼ାବଳଙ୍ଗର ଜଷ୍ଟ ଗୋଟେ ନୋଟ୍। ଶିମିଳିପାଳରୁ ବାହାରିଛି, ଟୋଟାଲ ଲେନ୍ଥ ହେଉଛି 175 କିଲୋମିଟର, ମୟୂରଭଞ୍ଜ ବାଲେଶ୍ୱରରେ ବହିଛି। ତାର ଟ୍ରିବ୍ୟୁଟରୀ ଆପଣଙ୍କୁ କହିଲି ସଞ୍ଜ, ଦେଓକାଲ, ସୋନ, ପାଲପାଳ, କାଟ୍ରା ଆଣ୍ଡ ଗଙ୍ଗାଧର। ବର୍ତ୍ତମାନ ମୁଁ ବୁଢ଼ାବଳଙ୍ଗ ନଦୀ ଆପଣଙ୍କୁ ଜଣେଇବି, କରିବି ବୁଢ଼ାବଳଙ୍ଗ। କ'ଣ ଫ୍ରେଣ୍ଡସ୍, ଆପଣମାନେ ମୋ ସହିତ ମ୍ୟାପ୍ କରୁଛନ୍ତି? ଆପଣଙ୍କୁ ପଚାରୁଛି ସାଙ୍ଗମାନେ, କ'ଣ ଆପଣମାନେ ମୋ ସହିତ ମ୍ୟାପ୍ କରୁଛନ୍ତି? ୟେସ୍ ଅର୍ ନୋ? ଯେମିତି ମୁଁ ଆପଣଙ୍କର ରିଭର ଯେମିତି ତିଆରି କରୁଛି, ଯେମିତି ମୁଁ ସବୁ ଆପଣମାନେ କରୁଛନ୍ତି ନା? ଚଲୋ ଠିକ ଅଛି ବେଟା। ବୁଢ଼ାବଳଙ୍ଗ ବାହାରିଲା କୋଉଠୁ? ପେନ୍ କଲର ଚେଞ୍ଜ କରିଦବା ବେଟା। ବୁଢ଼ାବଳଙ୍ଗ ବାହାରିଛି କୋଉଠୁ ନା ଶିମିଳିପାଳରୁ ବାହାରିଛି। ଶିମିଳିପାଳରୁ ଫ୍ରେଣ୍ଡସ୍ ବାହାରିକି ଆପଣଙ୍କର ଆଗକୁ ଆଗକୁ ଗଲା। ଫ୍ରେଣ୍ଡସ୍, ଆପଣଙ୍କର ଏଇଠି ଗୋଟେ ଜଳପ୍ରପାତ ଅଛି, ଯାହାକୁ ଆପଣମାନେ କ'ଣ କୁହନ୍ତି? ବରେହି ପାଣି। ସାଙ୍ଗମାନଙ୍କୁ ସେୟାର କରି ଚାଲ। ବରେହି ପାଣି ଓଡ଼ିଆରେ ବି ଲେଖି ଦଉଛି ଆପଣଙ୍କୁ, ମାନେ ବୁଝିବା ଆହୁରି ସହଜ ହବ। ବରେହି ପାଣି। ଏଇ ବରେହି ପାଣି ପରେ ଫ୍ରେଣ୍ଡସ୍ ଆପଣଙ୍କର ବୁଢ଼ାବଳଙ୍ଗ ଆଗକୁ ଏମିତି ଚାଲିଲା। ସେଠି ଯୋଉ ଆପଣଙ୍କର ଜାଗା ଅଛି ବେଟା, ଆକୁ କୁହାଯାଏ ବାଙ୍ଗିରିପୋଷି। ଓଡ଼ିଆରେ ବି ଲେଖିବି, ବାଙ୍ଗିରିପୋଷି। ବାଙ୍ଗିରିପୋଷିରେ ଫ୍ରେଣ୍ଡସ୍ ଆପଣଙ୍କର ଏମିତି ଭିତରକୁ ଆସିଲା ପରେ ଏଠି ଆପଣଙ୍କର ଗୋଟେ ସହର ପଡ଼ିବ, ମୟୂରଭଞ୍ଜର ସହର। ସେ ସହରକୁ ଆପଣମାନେ କହୁଛନ୍ତି ବାରିପଦା। ବାରିପଦା ଯୋଉଟାକି ଆପଣଙ୍କର ମୁଢି ମାଂସ ପାଇଁ ବହୁତ ହି ଫେମସ। ବାରିପଦାରୁ ଫ୍ରେଣ୍ଡସ୍ ଟିକେ ଏମିତି ଭିତରକୁ ଆସିଲା ପରେ ଆପଣଙ୍କର ଯୋଉ ଜିଲ୍ଲାରେ ପ୍ରବେଶ କଲା, ସେ ଜିଲ୍ଲା ହଉଛି ଆପଣଙ୍କର ବାଲେଶ୍ୱର, ରାଇଟ୍? ଆଉ ବାଲେଶ୍ୱର ଫ୍ରେଣ୍ଡସ୍ ଆପଣଙ୍କର ପ୍ରବେଶ କଲା ପରେ ଇଏ ଆପଣଙ୍କର କୋଉଠି ମିଶିଲା ନା ବେ ଅଫ ବେଙ୍ଗଲ, ବଙ୍ଗୋପସାଗରରେ ମିଶିଲା। ଆଚ୍ଛା, ଏଇଠି ଆପଣଙ୍କର ଗୋଟେ ସ୍ଥାନ ଅଛି ଯାହାକୁ ଆପଣମାନେ କଣ କୁହନ୍ତି? ରେମୁଣା। ରେମୁଣାରେ ଆପଣଙ୍କର ଅଛି କ୍ଷୀରଚୋରା ଗୋପୀନାଥ ମନ୍ଦିର, ରାଇଟ୍? ଆଉ ଫ୍ରେଣ୍ଡସ୍ ଏଇଠି ଆପଣଙ୍କର ଗୋଟେ ସ୍ଥାନ ଅଛି ଯାହାକୁ ଆପଣମାନେ କଣ କୁହନ୍ତି? ଚାନ୍ଦିପୁର, ତାର ନର୍ଥରେ। ଫ୍ରେଣ୍ଡସ୍, ବୁଢ଼ାବଳଙ୍ଗ, ଶିମିଳିପାଳ, ମୟୂରଭଞ୍ଜରେ ବାହାରିଲା, ମୟୂରଭଞ୍ଜର ସହର ବାରିପଦା ଦେଇକି ବାଲେଶ୍ୱର ଭିତରେ ପ୍ରବେଶ କରିକି ଶେଷରେ ବେ ଅଫ ବେଙ୍ଗଲରେ ମିଶୁଛି। କଣ ସମସ୍ତଙ୍କର ଡାଉଟ କ୍ଲିୟର? ମୁଁ ଆଗକୁ ଯିବି। ସାଙ୍ଗମାନେ, କଣ ସମସ୍ତଙ୍କର ଡାଉଟ କ୍ଲିୟର? ମୁଁ ଆଗକୁ ଯିବି। ସେତେବେଳୁ ସେଇ 70 ଷ୍ଟୁଡେଣ୍ଟସ୍ ଅଛନ୍ତି, ରାଇଟ୍? ଷ୍ଟୁଡେଣ୍ଟସ୍ 100 ହେଇଯିବା କଥା, ଆପଣମାନେ ସେୟାର କରୁନାହାନ୍ତି ମେ ବି। ହଉ, ଆପଣଙ୍କ ଇଚ୍ଛା। ୟେସ୍, ଲକ୍ଷ୍ମଣ ସିଂ, ପ୍ରତାପ ସାହୁ, ବିକାଶ, ରାଇଟ୍। କ୍ଲାସ୍ ଆଜି ବହୁତ ସମୟ ହବ। ଡାଉଟ କ୍ଲିୟର? ୟେସ୍ ସାର୍, କରୁଛି ମ୍ୟାମ୍। ବହୁତ ବଢିଆ ଜଗଦୀଶ, ରାଇଟ୍। ୟେସ୍, ସୁଶ୍ରୀ, ଦୀପିକା, ପ୍ରତାପ। ହଁ, କେତେ ଲେନ୍ଥ କଭର କରିଛି ସବୁ ଜଣେଇ ସାରିଛି ବେଟା। ଟୋଟାଲ ଲେନ୍ଥ ହଉଛି 175 କିଲୋମିଟର, 175 କିଲୋମିଟର ତମକୁ ଜଣେଇ ସାରିଛି। ହଁ sir, yes, target ଆଜି ଆପଣଙ୍କୁ, ରାଇଟ୍, ମୁଁ ମାନେ ଟାର୍ଗେଟ ଦେଇଛି, ଆପଣମାନେ ସେୟାର ମେୟାର କରୁନାହାନ୍ତି, ରାଇଟ୍? ମତେ ଆଉ ଟିକେ ମଜା ଲାଗିବା ଦରକାର।
ଟାର୍ଗେଟ ହେଉଛି 100 live learner. Okay, yes, 100 live learner target. ଆପଣମାନେ ତାକୁ ଦେଖିନେବେ। ମୁଁ ଆଗକୁ ଯିବି। ଆପଣଙ୍କର କୋଉ ନଦୀ ସେଟା ଥିଲା? ବୁଢ଼ାବଳଙ୍ଗ। ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର ବୁଢ଼ାବଳଙ୍ଗ ଦେଖାଯାଉଛି, ଦେଖନ୍ତୁ। ବୁଢ଼ାବଳଙ୍ଗ ଆପଣଙ୍କର ଶିମିଳିପାଳରୁ ବାହାରିଛି, ମୟୂରଭଞ୍ଜ ଦେଇକି ବାରିପଦା ଦେଇକି ଆପଣଙ୍କର ଇଏ ବାଲେଶ୍ୱର ବେ ଅଫ ବେଙ୍ଗଲରେ ପଶିଲା। ଇଏ ହେଉଛି ଆପଣଙ୍କର ବୁଢ଼ାବଳଙ୍ଗ। ଏଇଠି ଆପଣମାନେ ଏଇଠି ବୁଢ଼ାବଳଙ୍ଗ ଦେଖିଲେ। ଓକେ, ଚଲୋ ନେକ୍ସଟ। ଦେନ୍ ଫ୍ରେଣ୍ଡସ୍ ଆମେ ଯିବା ବ୍ରାହ୍ମଣୀ। ଫ୍ରେଣ୍ଡସ୍, ଆସିଲି ବର୍ତ୍ତମାନ ବ୍ରାହ୍ମଣୀ ପାଖକୁ। ସାଙ୍ଗମାନେ, ବ୍ରାହ୍ମଣୀ ପାଖକୁ ମୁଁ ଆସିଲି, ରାଇଟ୍? ବ୍ରାହ୍ମଣୀ ବିଷୟରେ ଜଣାଉଛି, ଶୁଣ ଆଗେ ନୋଟ୍, ଦେନ୍ ତାପରେ ଆମେ ବ୍ରାହ୍ମଣୀ ମ୍ୟାପ୍ ଦେଖିବା। ବ୍ରାହ୍ମଣୀ ରିଭର ଆସିଲା କୋଉଠୁ? ଛୋଟ ନାଗପୁର ପ୍ଲାଟ୍ୟୁରୁ ଆସିଲା, ମାନେ ବିହାରରୁ ଆସିଲା, ଓଡ଼ିଶାର ନଦୀ ନୁହେଁ। ଓଡ଼ିଶାରେ ବ୍ରାହ୍ମଣୀ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବେଶ କରିଛି। ଓକେ, ଠିକ ଅଛି। ତାର ଟୋଟାଲ ଲେନ୍ଥ ହେଉଛି 799 କିଲୋମିଟର। ଆଉ ଓଡ଼ିଶାରେ ଏଇ ବ୍ରାହ୍ମଣୀ ନଦୀ ହେଉଛି 480 କିଲୋମିଟର। ମହାନଦୀ ପରେ ଆପଣଙ୍କର ବ୍ରାହ୍ମଣୀ ହେଉଛି ସେକେଣ୍ଡ ଲାର୍ଜେଷ୍ଟ ରିଭର। ମହାନଦୀ ପରେ ବ୍ରାହ୍ମଣୀ ହେଉଛି ଆପଣଙ୍କର second largest river. Two smaller river, Shankha ରାଇଟ୍ରେ, କୋଏଲ ଲେଫ୍ଟରେ, ଏମାନେ ଜଏନ୍ କଲେ ବେଦବ୍ୟାସ ପାଖରେ ରାଉରକେଲା ସୁନ୍ଦରଗଡ଼ରେ। ତାର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀରେ ଆପଣଙ୍କର ରାମିଆଲ, ସାମକୋଇ, ଆପଣଙ୍କର ମାଙ୍କଡ଼ା, କୁରାଳି, ଆଉ ରାଇଟ୍ ବ୍ୟାଙ୍କରେ ଆପଣଙ୍କର ଗୋହିରା, ଆପଣଙ୍କର ଲିଙ୍ଗରାଜରା, ଟିକରା, ଆପଣଙ୍କର ସିଙ୍ଗଡା ଆଉ ନାନ୍ଦିଆ ପଡ଼ିବ। ଡ୍ର କଲି ବ୍ରାହ୍ମଣୀ। ମୋ ସହିତ ଆପଣମାନେ ବ୍ରାହ୍ମଣୀ ଦେଖନ୍ତୁ ଫ୍ରେଣ୍ଡସ୍। ଓକେ, ଓକେ, ସାଳନ୍ଦୀ, ସୁବ୍ରତ ଦାସ, ସାଳନ୍ଦୀ ବିଷୟରେ ବେଟା ମୁଁ ପଢଉଛି, ମୁଁ ସାଳନ୍ଦୀ ବିଷୟରେ ଜଣେଇଦେବି, ଟିକେ ୱେଟ୍ କର। ସାଳନ୍ଦୀ ଛୋଟିଆ, ଆକ୍ଚୁଆଲି ସାଳନ୍ଦୀ ବୈତରଣୀର ଟ୍ରିବ୍ୟୁଟରୀ। ଓକେ ଫ୍ରେଣ୍ଡସ୍, ବ୍ରାହ୍ମଣୀ ନଦୀ ଆପଣଙ୍କର କୋଉଠୁ ବାହାରିଲା? ପେନ୍ କଲର ଚେଞ୍ଜ କରିବା। ଆପଣଙ୍କର ଦୁଇଟି, ଗୋଟେ ହଉଛି ତାର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ, ଗୋଟେ ହଉଛି ତାର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ। ଗୋଟେ ହଉଛି ଫ୍ରେଣ୍ଡସ୍ ଆପଣଙ୍କର ଶଙ୍ଖ, ଗୋଟେ ହଉଛି ଫ୍ରେଣ୍ଡସ୍ ଆପଣଙ୍କର କଣ? କୋଏଲ। ଫ୍ରେଣ୍ଡସ୍, ଶଙ୍ଖ କୋଏଲ ଏମାନେ କୋଉଠି ମିଶିଲେ? ମିଶିଲେ ଯୋଉ ଜାଗା ତାକୁ କଣ କୁହାଗଲା? ବେଦବ୍ୟାସ। ଶଙ୍ଖ କୋଏଲ ଯୋଉଠି ମିଶିଲେ ସେ ଜାଗାକୁ କଣ କୁହାଗଲା? ବେଦବ୍ୟାସ। ଫ୍ରେଣ୍ଡସ୍ ମନେ ରଖିବେ, ଏଇଠି ଆପଣଙ୍କର ଗୋଟେ ଡ୍ୟାମ ହେଇଛି, ଯୋଉ ଡ୍ୟାମର ନାଁ ହଉଛି ମନ୍ଦିରା। ଫ୍ରେଣ୍ଡସ୍ ଦୟାକରି ଆପଣମାନେ ଏଇଠି ଟିକେ ବୁଝିବା ପାଇଁ ଚେଷ୍ଟା କରିବେ। ବ୍ରାହ୍ମଣୀ ରିଭର ବୁଝିବାରେ ମ୍ୟାକ୍ସିମମ୍ ପିଲାଙ୍କୁ ପ୍ରୋବ୍ଲେମ ହୁଏ, ମୁଁ ଜାଣିନି କୋଉଥିପାଇଁ, ମୁଁ ଆପଣଙ୍କୁ ଅତି ସିମ୍ପଲ ଲାଙ୍ଗୁଏଜରେ ବୁଝେଇବି। ଏଇଠି ଗୋଟେ ଆପଣଙ୍କର କଣ ଅଛି? ମନ୍ଦିରା ଡ୍ୟାମ। ଯୋଉ ମନ୍ଦିରା ଡ୍ୟାମ ଅଛି, ଏ ମନ୍ଦିରା ଡ୍ୟାମ ଆକ୍ଚୁଆଲି ଆପଣଙ୍କର ରାଉରକେଲା ଯୋଉ ସହର ଅଛି, ରାଉରକେଲା ଆପଣଙ୍କର ଯୋଉ ସୁନ୍ଦରଗଡ଼ରେ ଅଛି, ଏଠି ଆପଣଙ୍କର ଯୋଉ ଷ୍ଟିଲ୍ ପ୍ଲାଣ୍ଟ ଅଛି, ଷ୍ଟିଲ୍ ପ୍ଲାଣ୍ଟକୁ ଆପଣଙ୍କର ପାଣି ଦିଏ, ୱାଟର ସପ୍ଲାଏ କରେ। କିଏ ୱାଟର ସପ୍ଲାଏ କରେ ନା ଆପଣଙ୍କର ମନ୍ଦିରା ଡ୍ୟାମ। ରାଇଟ୍ ଫ୍ରେଣ୍ଡସ୍, ଏଇଟା ଆପଣମାନେ ମନେ ରଖିବେ। ଫ୍ରେଣ୍ଡସ୍, ବେଦବ୍ୟାସରୁ ଏଇ ନଦୀ ଯେମିତି ଆଗକୁ ଆଗକୁ ଆସୁଛି, ଲାଟର ଏଇଠି ଆପଣଙ୍କର ଜଣେ ଜଏନ୍ କରୁଛି ରିଭର, ତାକୁ କଣ କୁହାଯାଉଛି? ଦେଓସା, ରାଇଟ୍, ଆପଣଙ୍କର ଦେଓସାଦ। ଓକେ, ଏଇଟା ଫ୍ରେଣ୍ଡସ୍ ଆପଣମାନେ ମନେ ରଖିପାରିବେ, ଦେଓସାଦ। ଆଗକୁ ଆସିଲା ପରେ ଫ୍ରେଣ୍ଡସ୍ ଏଠି ଆପଣଙ୍କର ଗୋଟେ ଗର୍ଜ, ଗୋଟେ ଗଣ୍ଡ ସୃଷ୍ଟି ହଉଛି, ରାଇଟ୍। ଏଇ ଯୋଉ ଗଣ୍ଡ ସୃଷ୍ଟି ହଉଛି, ଏଠି ଆପଣଙ୍କର ଗୋଟେ ଡ୍ୟାମ ତିଆରି ହଉଛି ଅନୁଗୁଳ, ଯୋଉ ଡ୍ୟାମକୁ ଆପଣଙ୍କର କଣ କୁହାଯାଉଛି? ରେଙ୍ଗାଲି ଡ୍ୟାମ।
ରାଇଟ୍ ଫ୍ରେଣ୍ଡସ୍, ରେଙ୍ଗାଲି ଡ୍ୟାମ୍ ପରେ ଫ୍ରେଣ୍ଡସ୍ ଆପଣଙ୍କର ଯୋଉ ସହର ଷ୍ଟାର୍ଟ ହଉଛି, ସେ ସହରକୁ ଆପଣମାନେ କ'ଣ କହୁଛନ୍ତି? ତାଳଚେର ସହର। ରାଇଟ୍ ଫ୍ରେଣ୍ଡସ୍, ତାଳଚେର ସହର ମାନେ ଫ୍ରେଣ୍ଡସ୍ ଆପଣଙ୍କର ଅନୁଗୁଳ ପରେ ଇଏ ଆପଣଙ୍କର କ'ଣ ହଉଛି ନା ଢେଙ୍କାନାଳକୁ ପ୍ରବେଶ କରୁଛି। ଯେତେବେଳେ ଇଏ ଆପଣଙ୍କର ଢେଙ୍କାନାଳକୁ ପ୍ରବେଶ କରୁଛି, ଇଏ ଆପଣଙ୍କର ମାନେ ଗୋଟେ ସମାନ ଭାଗରେ ଆଗକୁ ଯାଉଛି। ଆଉ ଏଇଠି ଆପଣଙ୍କର ଗୋଟେ ସ୍ଥାନ ଅଛି, ସେ ସ୍ଥାନକୁ ଆପଣମାନେ ଜାଣିଛନ୍ତି, ତାକୁ କୁହାଯାଏ ଭୁବନ। ଭୁବନ ଢେଙ୍କାନାଳର ସବୁଠାରୁ ବଡ ଆପଣମାନେ ଜାଣିଛନ୍ତି ଗାଁ ଭୁବନ, ରାଇଟ୍ ଫ୍ରେଣ୍ଡସ୍। ଆପଣଙ୍କୁ ଜଣେଇବି, ଯେତେବେଳେ ଫ୍ରେଣ୍ଡସ୍ ଇଏ ଆପଣଙ୍କର ଭୁବନରେ ଏଣ୍ଟର କରୁଛି, ଏଇଠି ତାର ଗୋଟେ ଟ୍ରିବ୍ୟୁଟରୀ ରହୁଛି, ଯୋଉ ଟ୍ରିବ୍ୟୁଟରୀ ହଉଛି କ'ଣ ନା ରାମିଆଲ, ରାଇଟ୍? ରାମିଆଲ ଟ୍ରିବ୍ୟୁଟରୀ ଫ୍ରେଣ୍ଡସ୍, ଆପଣମାନେ ଏଇଟା ଜାଣିବା କଥା। ଓକେ, ଦେନ୍ ଫ୍ରେଣ୍ଡସ୍ ଆପଣଙ୍କର ଏଠି ଏଇ ଯୋଉ ବ୍ରାହ୍ମଣୀ ରିଭର ଅଛି, ଏ ବ୍ରାହ୍ମଣୀରୁ ଗୋଟେ ଶାଖା ବାହାରି ଯାଉଛି, ଯାହାକୁ ଆପଣମାନେ ଡିଷ୍ଟ୍ରିବ୍ୟୁଟରୀ କହିପାରିବେ। ସେଇଟା ହଉଛି ଆପଣଙ୍କର ଖରସ୍ରୋତା। ଏଇ ଖରସ୍ରୋତା ପୁଣି ଥରେ ଆପଣଙ୍କର ସେଇ ବ୍ରାହ୍ମଣୀରେ ମିଶୁଛି, ରାଇଟ୍? ଆକୁ ଖରସୁଆଁ ବା ଖରସ୍ରୋତା ବୋଲି କୁହାଯାଏ। ଖରସ୍ରୋତା ମାନେ ଆପଣ କହିପାରିବେ ଏଇଟା both tributary and both distributary। ଆଚ୍ଛା, ଟ୍ରିବ୍ୟୁଟରୀ କ'ଣ, ଡିଷ୍ଟ୍ରିବ୍ୟୁଟରୀ କ'ଣ? ଯିଏ ନଦୀକୁ ଜଳ ଯୋଗାଏ ତାକୁ ଟ୍ରିବ୍ୟୁଟରୀ କୁହାଯାଏ, ଯିଏ ନଦୀରୁ ଜଳ ନେଇଯାଏ ତାକୁ ଡିଷ୍ଟ୍ରିବ୍ୟୁଟରୀ କୁହାଯାଏ, ରାଇଟ୍? ଓକେ ଫ୍ରେଣ୍ଡସ୍, ଆଉ ଏଇ ସମୟ ବେଳକୁ ଏପଟେ ଆପଣଙ୍କର ଗୋଟେ ନଦୀ ଅଛି, ଆପଣଙ୍କୁ ଜଣେଇବି, ଜଷ୍ଟ କେବଳ ଟିକେ ମାନେ ମନେ ରଖିଲେ କିଛି ପ୍ରୋବ୍ଲେମ ନାହିଁ। ଏପଟେ ଆପଣଙ୍କର ଯୋଉ ନଦୀ ଅଛି, ସେ ନଦୀ ହଉଛି ଆପଣଙ୍କର ମହାନଦୀ। ଏଇ ଯୋଉ ମହାନଦୀ ଅଛି, ସେଇଠୁ ଫ୍ରେଣ୍ଡସ୍ କ'ଣ ହଉଛି ଆପଣଙ୍କର ଆକ୍ଚୁଆଲି ଏଇଠି ଆପଣଙ୍କର ଗୋଟେ ଡେଲ୍ଟା ଟାଇପର ସୃଷ୍ଟି ହଉଛି। ଓକେ, ମାନେ ଏଇଠି ଆକ୍ଚୁଆଲି କ'ଣ ହଉଛି ଫ୍ରେଣ୍ଡସ୍, ଆପଣଙ୍କର ଗୋଟେ ନଦୀ ଆସୁଛି, ଯୋଉ ନଦୀକୁ କ'ଣ କୁହାଯାଉଛି? କେଳୁଆ। ଆଉ କେଳୁଆ ନଦୀ ଫ୍ରେଣ୍ଡସ୍ ଲାଟର ଏଇଠି ଆପଣଙ୍କର ବିରୂପା ଆସୁଛି। ଆଉ ଏଇ ଯୋଉ ସ୍ଥାନ ଅଛି ଫ୍ରେଣ୍ଡସ୍, ଏଇ ସ୍ଥାନରେ ଆପଣମାନେ କ'ଣ ଦେଖିବାକୁ ପାଇବେ? ରତ୍ନଗିରି ଦେଖିବାକୁ ପାଇବେ, right? And friends later friends ଇଏ କ'ଣ ଆପଣଙ୍କର କରୁଛି ନା ଯୋଉ ସ୍ଥାନ ଅଛି, ରାଇଟ୍, ଆପଣଙ୍କର ଲାଟର ଇଏ କ'ଣ କରୁଛି ଫ୍ରେଣ୍ଡ, ଯୋଉ ସୁନ୍ଦରଗଡ଼ରୁ ଆସୁଛି, ଲାଟର ଆପଣଙ୍କର ଇଏ କ'ଣ କରୁଛି ନା ବେ ଅଫ ବେଙ୍ଗଲରେ ମାନେ ଆପଣଙ୍କର ଯାଜପୁର ଦେଇକି ଆପଣଙ୍କର ମିଶି ଯାଉଛି। ଓକେ, ଇଏ ହଉଛି ଆପଣଙ୍କର ବ୍ରାହ୍ମଣୀ। ୟେସ୍ ଫ୍ରେଣ୍ଡସ୍, କ୍ଲିୟର ଅଛି ବ୍ରାହ୍ମଣୀ? ଲିସିନ୍ ଲିସିନ୍, ଆଉଥରେ ରିପିଟ୍ କରିବି ଏଟା। ବ୍ରାହ୍ମଣୀ, ଇଏ ହଉଛି ଆପଣଙ୍କର ଶଙ୍ଖ, ଇଏ ହଉଛି ଆପଣଙ୍କର କୋଏଲ। ଶଙ୍ଖ କୋଏଲ ଆପଣଙ୍କର ଯୋଉ ଜାଗାରେ ମିଶିଲେ ତାକୁ କୁହାଯାଉଛି ବେଦବ୍ୟାସ, ରାଇଟ୍? ଏସିଟା 27 27, ହଁ, ଆକୁ କୁହାଗଲା ବେଦବ୍ୟାସ। ଏଇ ଯୋଉ ବେଦବ୍ୟାସ ଅଛି, ଲାଟର ଫ୍ରେଣ୍ଡସ୍ ଏଇଠି ଆପଣଙ୍କର ଦେଓସାଦ ମିଶୁଛି, ଗୋଟେ ଗଣ୍ଡ ସୃଷ୍ଟି ହେଉଛି, ଯୋଉ ଗଣ୍ଡକୁ ଆପଣଙ୍କର ରେଙ୍ଗାଲି ଡ୍ୟାମ କୁହାଯାଉଛି। ରେଙ୍ଗାଲି ପରେ ଫ୍ରେଣ୍ଡସ୍ ଆପଣଙ୍କର ତାଳଚେର ଦେଇକି ଇଏ ଆପଣଙ୍କର ଢେଙ୍କାନାଳରେ ପ୍ରବେଶ କରୁଛି, ମାନେ ଢେଙ୍କାନାଳ, ଭୁବନ ହଉଛି ଆପଣଙ୍କର ଢେଙ୍କାନାଳ। ଏଇଠୁ ଫ୍ରେଣ୍ଡସ୍ ଆପଣଙ୍କର ଖରସ୍ରୋତା ବାହାରୁଛି। ଖରସ୍ରୋତା ଟ୍ରିବ୍ୟୁଟରୀ ୱିଥ୍ ଡିଷ୍ଟ୍ରିବ୍ୟୁଟରୀ ବି ଆପଣ କହିପାରିବେ, because friends ଆପଣଙ୍କର ୱାନ୍ସ ଥରେ ବାହାରିଲା, ଦେନ୍ ଲାଟର ସେଇ ଆପଣଙ୍କର ବ୍ରାହ୍ମଣୀ ସହିତ ମିଶିଲା। ଏପଟୁ ଆପଣଙ୍କର ମହାନଦୀ ଆସୁଛି, କେଳୁଆ ନଦୀ। ଏଠି ଫ୍ରେଣ୍ଡସ୍ ଆପଣଙ୍କର ବିରୂପା, ଏଠି ଯୋଉ ଡେଲ୍ଟା ଟାଇପର ଦେଖାଯାଉଛି, ଏଠି ଆପଣଙ୍କର ରତ୍ନଗିରି। ଆଉ ଲାଟର ଫ୍ରେଣ୍ଡସ୍ ଆପଣଙ୍କର କଣ କରୁଛି ନଦୀ ଆପଣଙ୍କର ବେ ଅଫ ବେଙ୍ଗଲରେ ମିଶୁଛି। କ୍ଲିୟର ଅଛି ସମସ୍ତଙ୍କର? କ୍ଲିୟର ଅଛି? ଏଇଟା ହଉଛି ଆପଣଙ୍କର ବ୍ରାହ୍ମଣୀ। ବ୍ରାହ୍ମଣୀ ରିଭର କ୍ଲିୟର କି? ମୁଁ ଆଗକୁ ଯିବି? ୟେସ୍ ଅର୍ ନୋ ସମସ୍ତଙ୍କୁ ପଚାରୁଛି। Brahmani river clear? Map clear ହେଇଗଲା? Yes sir. ଚଲୋ, ଆଉଥରେ ବି ଆପଣମାନେ ନୋଟ୍ସ ଦେଖିପାରିବେ। ଆପଣଙ୍କର ଏଇ ଯୋଉ ବ୍ରାହ୍ମଣୀ ଅଛି, ଛୋଟନାଗପୁର ପ୍ଲାଟ୍ୟୁରୁ ଆସୁଛି, ସୁନ୍ଦରଗଡ଼ ଦେଇକି ଓଡ଼ିଶାରେ ପ୍ରବେଶ କରୁଛି, ରାଇଟ୍? ଦେନ୍ ଫ୍ରେଣ୍ଡସ୍ ଆପଣଙ୍କର ବେଦବ୍ୟାସ, ଦେନ୍ ଆପଣଙ୍କର ସୁନ୍ଦରଗଡ଼, ଏମିତି ଫ୍ରେଣ୍ଡସ୍ ଆଗକୁ ଆଗକୁ ଯାଉଛି। ତାର ଟ୍ରିବ୍ୟୁଟରୀ ଡିଷ୍ଟ୍ରିବ୍ୟୁଟରୀ ବି ଆପଣଙ୍କୁ ଜଣେଇଲି। ଆପଣମାନେ ଦେଖିନିଅନ୍ତୁ ବ୍ରାହ୍ମଣୀ କୋଉଠି ଅଛି, ଦେଖାଯାଉଛି ନା ଆପଣଙ୍କର ଏଇ ବ୍ରାହ୍ମଣୀ? ଏ ଦେଖନ୍ତୁ, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ପରେ ଫ୍ରେଣ୍ଡସ୍ ଆପଣଙ୍କର କ'ଣ ହଉଛି? ଏଇଠି ଆପଣଙ୍କର ବେ ଅଫ ବେଙ୍ଗଲରେ ମିଶୁଛି, ଯୋଉଟା ଆପଣଙ୍କୁ ମୁଁ ବୁଝେଇଲି, ରାଇଟ୍? ଆପଣଙ୍କର ଯାଜପୁର, ରାଇଟ୍? ଆପଣଙ୍କର ଲାଟର ଇଏ କ'ଣ କରିବ? ଆପଣଙ୍କର ବେ ଅଫ ବେଙ୍ଗଲ, ବଙ୍ଗୋପସାଗରରେ ମିଶିବ।
ୟେସ୍, ଚଲୋ, thank you. ଦେନ୍ ତାପରେ ଫ୍ରେଣ୍ଡସ୍ ଆମେ, ହଁ, ବ୍ରାହ୍ମଣୀ ଗଲା। ୟେସ୍, ଦେନ୍ ଫ୍ରେଣ୍ଡସ୍ ଆମେ ମହାନଦୀକୁ ବୁଝିବା। ଫ୍ରେଣ୍ଡସ୍, ମହାନଦୀକି ଆସିବି। ଓଡ଼ିଶାର ସବୁଠାରୁ ବଡ଼ ନଦୀ ମହାନଦୀ। କ'ଣ ଫ୍ରେଣ୍ଡସ୍, ଏତିକି କ୍ଲିୟର ଅଛି ଆପଣଙ୍କର? ଓଡ଼ିଶାର ସବୁଠାରୁ ବଡ଼ ନଦୀ ମହାନଦୀକୁ ଆସୁଛୁ ବର୍ତ୍ତମାନ। କ୍ଲାସ୍ ବହୁତ ସମୟ ଚାଲିବ ଆଜି, ପତା ନାହିଁ। ମହାନଦୀ ପରେ ଦେନ୍ ତାପରେ ଆହୁରି ବହୁତ ନଦୀ ଅଛି, ଆମେ ସବୁ ନଦୀ ବିଷୟରେ ବି ଆଜି ବୁଝିବା। ସେୟାର କରି ଚାଲ, ରାଇଟ୍। ଆଜି ଟାର୍ଗେଟ ଆପଣଙ୍କୁ 100 ମୁଁ ଦେଇଛି। କ୍ଲାସ୍ ସରିବା ସୁଦ୍ଧା ବି 100 ଲାଇଭ୍ ଲର୍ଣ୍ଣର ମୋ ସହିତ ଜଏନ୍ କରିପାରିବେ। କ୍ଲାସ୍ ସରିବା ସୁଦ୍ଧା ବି, ରାଇଟ୍, 100 ଲାଇଭ୍ ଲର୍ଣ୍ଣର ମୋ ସହିତ ଜଏନ୍ କରିପାରିବେ। ଆଗେ ମହାନଦୀର ନୋଟ୍ ଶୁଣ। ହଁ, 80 ପିଲା ଅଛନ୍ତି, 80 ପିଲା, ଆହୁରି ପିଲା ଜଏନ୍ କରିବା ଦରକାର। ମହାନଦୀ ଆପଣଙ୍କର ଛତିଶଗଡ଼, ରାଇଟ୍, ଆସିଛି ଆପଣଙ୍କର ଫାର୍ସିଆ ଭିଲେଜରୁ ଆସିଛି, ରାଇଟ୍, ଆଣ୍ଡ ନଗରୀ ଟାଉନରୁ ଆସିଛି। ଇଏ ନୋଟ୍ସ ମୁଁ ଆପଣଙ୍କୁ ଏକା ସବୁ ଜଣେଇବି, ବ୍ୟସ୍ତ ହୁଅନ୍ତୁନି। ମହାନଦୀକୁ ଦ ଗ୍ରେଟ୍ ରିଭର କୁହାଯାଏ, ଓଡ଼ିଶାର ସବୁଠାରୁ ବଡ଼ ନଦୀ ମହାନଦୀ। କଟକର ପ୍ଲେନରେ ମିଶିଛି। ଲାଟର ଫ୍ରେଣ୍ଡସ୍ ଆପଣଙ୍କର ଫଲ୍ସ ପଏଣ୍ଟ ରେ ଆପଣଙ୍କର ମହାନଦୀ ଆପଣଙ୍କର ବେ ଅଫ ବେଙ୍ଗଲରେ ମିଶିଛି। ତାର ଟ୍ରିବ୍ୟୁଟରୀ ସିଓନାଥ, ହାସଦେଓ, ଆପଣଙ୍କର ମାଣ୍ଡ, ଇବ୍, ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ ଓଙ୍ଗ, ତେଲ, ଜଙ୍କ, ରାଇଟ୍। ଇଏ କେବଳ ନୋଟ୍ସ। ବର୍ତ୍ତମାନ ମୁଁ ଆପଣଙ୍କୁ ପୁରା ଡ୍ର କରିବି, ବୁଝେଇବି ପୁରା ଷ୍ଟାର୍ଟିଂରୁ। ଓକେ ସାର୍, 2 ମିନିଟ୍ସ ୱେଟ୍ କରନ୍ତୁ, ମୁଁ ଲିଙ୍କ ସେୟାର କରିଦିଏ, ରାଇଟ୍। ସୁନୀଲ ପାତ୍ର କହୁଛି, ମୁଁ ବି ଟିକେ ପାଣି ପିଇଦିଏ। ସାଙ୍ଗମାନେ, ମୁଁ ଟିକେ ପାଣି ପିଇ ଦଉଛି, ଆପଣମାନେ ରେଡି ହେଇଯାଆନ୍ତୁ ମହାନଦୀ ପାଇଁ। ଜବରଦସ୍ତ, ଓଡ଼ିଶାର ସବୁଠାରୁ ବଡ଼ ନଦୀ, ଏତେ ସୁନ୍ଦର ବୁଝେଇବି, ଆପଣମାନେ ଜୀବନରେ କେବେ ଭୁଲିବେନି। ମୁଁ ପାଣି ପିଉଛି, ଆପଣମାନେ ସେୟାର କରି ଚାଲନ୍ତୁ। ୟା, ୟେସ୍, ଆସୁଛି ମହାନଦୀ। ବେଟା, ମହାନଦୀ ଯୋଉ ଅଛି ଆପଣଙ୍କର, ମହାନଦୀ ରିଭର ସିଷ୍ଟମ କୋଉଠୁ ବାହାରିଲା ଆପଣଙ୍କର? ଏଇଟା ଛତିଶଗଡ଼ରୁ ବାହାରିଛି। ଆଚ୍ଛା, ଆପଣଙ୍କ ପରୀକ୍ଷାରେ ଦେଖନ୍ତୁ, ଏ ସବୁ ରାଇଟ୍ ହବ। ଆମକୁ ସେମିତି କହିବାକୁ ଗଲେ ଆର ସୋର୍ସ କୋଉଠୁ ଠିକ ସେ ଜଣା ନାହିଁ। କ'ଣ କ'ଣ ଏଇଟା ରାଇଟ୍ ହେଇପାରିବ? ଯଦି ଆପଣଙ୍କର ଫାର୍ସିଆ ଭିଲେଜ ଅଛି, ଫାର୍ସିଆ ଭିଲେଜ ବି କରେକ୍ଟ ଅଛି। ଯଦି ଆପଣଙ୍କର ନଗରୀ ଟାଉନ ଅଛି, ଏଇଟା ବି ଆପଣଙ୍କର କରେକ୍ଟ ଅଛି। ଯଦି ଆପଣଙ୍କର ଅମରକଣ୍ଟକ ପ୍ଲାଟ୍ୟୁ ଅଛି, ଏଇଟା ବି ଆପଣଙ୍କର କରେକ୍ଟ ଅଛି, right, Chhattisgarh. Okay, yes friends, Mahanadi ଆପଣଙ୍କର ବାହାରିଲା ପରେ, ରାଇଟ୍, ଏମିତି ଫ୍ରେଣ୍ଡସ୍ ଆପଣଙ୍କର ମହାନଦୀ ବାହାରିଲା। ଫ୍ରେଣ୍ଡସ୍, ଆପଣଙ୍କର ଗୋଟେ ଡ୍ୟାମ୍ ଏଠି ଅଛି। ଯୋଉ ଡ୍ୟାମ୍ ଅଛି, ସେ ଡ୍ୟାମ୍କୁ କ'ଣ କୁହାଯାଏ? Dudua dam. Dudua dam friends ଆପଣଙ୍କର ପୁରା ହ୍ୱାଇଟ୍ କଲର ଦେଖାଯାଏ, ରାଇଟ୍, ତା ପାଣି ଏତେ ଜୋର ପଡେ। ଫ୍ରେଣ୍ଡସ୍, ଏଠୁ ବାହାରିଲା ପରେ ଆପଣଙ୍କର ରାୟପୁର ଛତିଶଗଡ଼ ଦେଇଟା ଆଗକୁ ଯାଉଛି। ରାୟପୁର ଛତିଶଗଡ଼ ଦେଇ। ଫ୍ରେଣ୍ଡ, ସେୟାର କରି ଚାଲ, ରାଇଟ୍। ହଁ, 105 ଲାଇକ୍ ହେଇଗଲା, ବଟ୍ ପିଲା 78 ଲାଇକ୍, ୱାଇ 100 ହବା ଦରକାର ବେଟା। ଛତିଶଗଡ଼ ପରେ ଫ୍ରେଣ୍ଡସ୍ ଆପଣଙ୍କର ମହାନଦୀ ଏମିତି ଧୀରେ ଧୀରେ ଆଗକୁ ଚାଲୁଛି। ଫ୍ରେଣ୍ଡସ୍, ଆପଣଙ୍କର ଏଇଠି ତା ସହିତ ଯୋଉ ଟ୍ରିବ୍ୟୁଟରୀଟା ଯୋଡ଼ି ହଉଛି, ସେ ଟ୍ରିବ୍ୟୁଟରୀ କ'ଣ? ସିଓନାଥ। ସିଓନାଥ ଟ୍ରିବ୍ୟୁଟରୀ ଯୋଡ଼ି ହଉଛି ବେଟା। ଏପଟେ ଯୋଉ ଟ୍ରିବ୍ୟୁଟରୀ ଯୋଡ଼ି ହଉଛି, ସେ ଟ୍ରିବ୍ୟୁଟରୀ କ'ଣ? ଜଙ୍କ। ସେପଟୁ ସିଓନାଥ, ଏପଟୁ ହଉଛି ଆପଣଙ୍କର ଜଙ୍କ। ଫ୍ରେଣ୍ଡସ୍, ମହାନଦୀ ତାପରେ ଆଗକୁ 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 ଚାଲିଲା। ଏଠୁ ଆଉ ଗୋଟେ ଆପଣଙ୍କର ଯୋଡ଼ି ହଉଛି, ଯାହାକୁ ଏଟା କୁହାଯାଉଛି ହାଁସ ଦେଓ, ରାଇଟ୍, ହାଁସ ଦେଓ। ଫ୍ରେଣ୍ଡସ୍, ମହାନଦୀ ଏମିତି ହେଲା ପରେ ଓଡ଼ିଶାରେ ପ୍ରବେଶ କୋଉଠି କରୁଛି? ବରଗଡ଼ ଝାରସୁଗୁଡ଼ା ଜିଲ୍ଲା ବର୍ଡରରେ କରୁଛି।
ଓଡ଼ିଶାରେ ମୁଁ ପ୍ରବେଶ କରିବି ବର୍ତ୍ତମାନ ମହାନଦୀକୁ, ଆପଣମାନେ ଦେଖିବେ ବେଟା ଓଡ଼ିଶାରେ ଏଇଟା ଆପଣଙ୍କର ବରଗଡ଼ ଝାରସୁଗୁଡ଼ା ବର୍ଡରରେ, ବରଗଡ଼ ଆଉ ଆପଣଙ୍କର ଝାରସୁଗୁଡ଼ା। ଯଦି ଫ୍ରେଣ୍ଡସ୍ ଆପଣଙ୍କର ଯଦି ଆପଣ ଗୁଗଲରେ ସର୍ଚ୍ଚ କରିବେ ଆପଣଙ୍କୁ ଲାଗି ମାନେ ଆପଣଙ୍କୁ ଦେଖା ହବ ଇନଫର୍ମେସନ, ମହାନଦୀ ଆପଣଙ୍କର ଝାରସୁଗୁଡ଼ା ଦେଇକି ଓଡ଼ିଶାରେ ଏଣ୍ଟର କରିଛି। ବଟ୍ ବରଗଡ଼ର ଏଠି ଗୋଟେ ଟେମ୍ପଲ ବି ଅଛି, ଟେମ୍ପଲର ନାଁ ବି ଆପଣଙ୍କୁ ଜଣେଇବି, ପଥର ଶ୍ରେଣୀ ମନ୍ଦିର। ଏଠି ଗୋଟେ ମାଙ୍କ ମନ୍ଦିର, ପଥର ଶ୍ରେଣୀ ମନ୍ଦିର ଆକ୍ଚୁଆଲି ଗୋଟେ ମାଙ୍କ ମନ୍ଦିର। ଏଇଠି ଫ୍ରେଣ୍ଡସ୍ ବରଗଡ଼ ଝାରସୁଗୁଡ଼ା ଦେଇକି ଇଏ ପ୍ରବେଶ କରୁଛି। ବରଗଡ଼ ଝାରସୁଗୁଡ଼ା ଦେଇକି ପ୍ରବେଶ କଲା ପରେ ମହାନଦୀ କ'ଣ କଲା ଫ୍ରେଣ୍ଡସ୍? ଆଗକୁ ବଢିଲା। ଯେମିତି ଫ୍ରେଣ୍ଡସ୍ ଆପଣଙ୍କର ମହାନଦୀ ଆଗକୁ ବଢୁଛି, ଏଠି ଆପଣଙ୍କର ଯୋଉ ଟ୍ରିବ୍ୟୁଟରୀ ଯୋଡ଼ି ହଉଛି ସେ ଟ୍ରିବ୍ୟୁଟରୀ ହଉଛି ଇବ୍, ରାଇଟ୍ ଫ୍ରେଣ୍ଡ? ଯୋଉ ଟ୍ରିବ୍ୟୁଟରୀ ଯୋଡ଼ି ହଉଛି ଇବ୍, ଏଠି ଆପଣଙ୍କର ଯୋଉ ଡ୍ୟାମ୍ ଅଛି ସେ ଡ୍ୟାମ୍ ହଉଛି ଆପଣମାନେ ଜାଣିଛନ୍ତି, ତାକୁ କୁହାଯାଏ ହୀରାକୁଦ। ହୀରାକୁଦ ଡ୍ୟାମ୍ କୋଉଠି ଅଛି ଆପଣଙ୍କର? ସମ୍ବଲପୁରରେ ଅଛି ଫ୍ରେଣ୍ଡସ୍। ହଁ, ବୁଝିପାରୁଛନ୍ତି ନା? ମତେ ଗୋଟେ ଜିନିଷ କୁହ ତ ଫ୍ରେଣ୍ଡ, ସବୁ କିଛି କ୍ଲିୟର ଅଛି? ମୁଁ ହୀରାକୁଦ ଡ୍ୟାମ୍ ଯାଇ ଆସିଛି, ମୁଁ ଆଗକୁ ଯାଇନି, କାଳେ କମ୍ପ୍ଲିକେଟେଡ ହେଇଯିବ, କାଳେ କମ୍ପ୍ଲିକେଟେଡ ହେଇଯିବ। ମୁଁ ରହିଛି ଆପଣଙ୍କ ପାଇଁ, ବହୁତ ସାରା ଜିନିଷ ଆଜି ପଢିବେ ଆପଣମାନେ ମୋ ସହିତ। ସାର୍ କ୍ଲିୟର ଅଛି ସମସ୍ତଙ୍କର ଏ ପର୍ଯ୍ୟନ୍ତ? ହଁ ସାର୍, ଟିକେ ବଡ ବଡ ରାଇଟ୍ କରନ୍ତୁ। ଆକ୍ଚୁଆଲି ଉଷା ବଳିୟାର ସିଂ, ବଡ ବଡ ରାଇଟ୍ କଲେ ବେଟା ହବ ନାହିଁ। ଆକ୍ଚୁଆଲି ଯୋଉ ଗୋଟିଏ ମୁଁ ସ୍ଲାଇଡଟା ରଖିଛି, ଏ ଗୋଟିଏ ସ୍ଲାଇଡରେ ମୁଁ ବଡ ବଡ ଲେଖିଲେ ହବ ନାହିଁ, ଟିକେ ବୁଝିବା ପାଇଁ ଚେଷ୍ଟା କର। ଏଇଟା ମୋର ମଜବୁରି, ରାଇଟ୍? Because ମୁଁ ଯଦି ବଡ ବଡ ଅକ୍ଷରରେ ଲେଖିବି ତେବେ ମୁଁ କିଛି ଡ୍ର କରିପାରିବିନି, କିଛି ବୁଝେଇ ପାରିବିନି। ହଁ ସାର୍, ବହୁତ ବଢିଆ ଲାଗୁଛି, ବହୁତ ବଢିଆ। ସାଙ୍ଗମାନଙ୍କୁ ସେୟାର କରି ଚାଲ, ରାଇଟ୍? ବଢିଆ ଲାଗୁଛି। ହଁ, ଲାଇକ୍ ସେୟାର ଏସବୁ ହବା ଦରକାର। କ୍ଲାସ୍ ସରିବା ଭିତରେ 100 ଲାଇଭ୍ ଲର୍ଣ୍ଣର ଯୋଡ଼ିବା ଦରକାର। ଓକେ, ଯାହା ବି ହଉ ବେଟା, ହୀରାକୁଦ। ହୀରାକୁଦ ପରେ ଫ୍ରେଣ୍ଡସ୍ ଆପଣଙ୍କର ଏ ନଦୀ ଏମିତି ଆଗକୁ ଆଗକୁ ଆସୁଛି, ବାଟରେ ଆପଣଙ୍କର ବହୁତ ସାରା ଜାଗା ପଡୁଛି। ଏଇଠି ଆପଣଙ୍କର କଣ ଅଛି? ବୁର୍ଲା, ବୁର୍ଲା ଟାଉନ। ଏଠି ଆପଣଙ୍କର କଣ ଅଛି? ଗୋଟେ ଆପଣଙ୍କର ଫେମସ ମନ୍ଦିର ଅଛି ଯାହାକୁ ଆପଣମାନେ କୁହନ୍ତି ମା ସମଲେଇ, ମା ସମଲେଶ୍ୱରୀ ମନ୍ଦିର, ରାଇଟ୍? ଏଇଟା ଆପଣଙ୍କର ସମ୍ବଲପୁର ଟାଉନରେ ଯିବ। ଫ୍ରେଣ୍ଡସ୍ ଆପଣଙ୍କର ସେଇ ମହାନଦୀ ପାଖରେ ଆଉ ଗୋଟେ ବକ୍ର ମନ୍ଦିର ପଡିବ, ସେ ବକ୍ର ମନ୍ଦିରକୁ ଆପଣମାନେ କଣ କୁହନ୍ତି? ହୁମା ଟେମ୍ପଲ, ରାଇଟ୍ ଫ୍ରେଣ୍ଡସ୍? ଯେମିତି ଫ୍ରେଣ୍ଡସ୍ ଆପଣଙ୍କର ମହାନଦୀ ଆଗକୁ ଆଗକୁ ଆସୁଛି, ଲାଟର ଏ ବାଟରେ ବି ଆପଣଙ୍କର ବହୁତ ସାରା ଯୋଡି ହେବେ। କଣ କଣ ଯୋଡି ହେବେ? ଝାଉଁ ଯୋଡି ହବ ଆପଣଙ୍କର ଗୋଟେ ଟ୍ରିବ୍ୟୁଟରୀ, ଜିରା ନଦୀ ଯୋଡି ହବ, ରାଇଟ୍ ଫ୍ରେଣ୍ଡସ୍? ଆପଣଙ୍କର ଅଙ୍ଗ ଯୋଡି ହବ, ଆପଣଙ୍କର ତେଲ ଯୋଡି ହବ, ରାଇଟ୍? ସୋ ଆପଣଙ୍କର ଫ୍ରେଣ୍ଡସ୍ ଏଇଠି ଆପଣଙ୍କର ଗୋଟେ ସହର ପଡିବ, ଯୋଉ ସହରକୁ ଆପଣମାନେ ସୋନପୁର କହୁଛନ୍ତି। ଓକେ ଫ୍ରେଣ୍ଡସ୍, ଆଗକୁ ଆଗକୁ ଗଲା ପରେ ଏଇଠି ଆପଣଙ୍କର ଗୋଟେ ଗଣ୍ଡ ସୃଷ୍ଟି ହବ, ଅନୁଗୁଳ, ଯୋଉ ଗଣ୍ଡକୁ ଆପଣମାନେ କଣ କହୁଛନ୍ତି? ସାତକୋଶିଆ ଗଣ୍ଡ। ସାତକୋଶିଆ ଗଣ୍ଡ, ସାତକୋଶିଆ ଗଛ। ଏଇ ଯୋଉ ଆପଣଙ୍କର ସାତକୋଶିଆ ଗଣ୍ଡ ଅଛି, ଏଇଟା ଆପଣଙ୍କର ବୌଦ୍ଧ କଟକ ଅନୁଗୁଳ ବର୍ଡରରେ ଅଛି। ବୌଦ୍ଧ କଟକ ଅନୁଗୁଳ ବର୍ଡରରେ ଅଛି। ଫ୍ରେଣ୍ଡସ୍ ଏଇଠି ଆପଣଙ୍କର ଗୋଟେ ସ୍ଥାନ ଅଛି, ଯୋଉ ସ୍ଥାନକୁ ଆପଣମାନେ କଣ କୁହନ୍ତି? ଟିକରପଡା। ଓକେ ଫ୍ରେଣ୍ଡସ୍, ସାତକୋଶିଆ ଗଣ୍ଡ ଫ୍ରେଣ୍ଡସ୍ ଏମିତି ଲାଟର ଏମିତି ଆଗକୁ ଆଗକୁ ଯେତେବେଳେ ଆସିବ ଆପଣଙ୍କର ଏଠି କଣ ହବ? ଆପଣଙ୍କର ଯୋଉ ମନ୍ଦିର ପଡିବ ସେ ମନ୍ଦିର ହଉଛି କଣ୍ଟିଲୋ, କଣ୍ଟିଲୋର ଫେମସ ନୀଳମାଧବ ଟେମ୍ପଲ, ରାଇଟ୍ ବେଟା? କଣ୍ଟିଲୋ ପରେ ଫ୍ରେଣ୍ଡସ୍ ଏଠି ଆପଣଙ୍କର ଗୋଟେ ଟ୍ରିବ୍ୟୁଟରୀ ଯୋଡି ହବ, ସେଇଟା ହଉଛି କୁସୁମୀ, ରାଇଟ୍? ଏଇଠି ମହାନଦୀ କଟକରେ ପ୍ରବେଶ କରୁଛି, ଆଉ କଟକରେ ଯୋଉ ଆପଣଙ୍କର ପ୍ରବେଶ କରିବ ମାନେ enters plain at Naraj, right? ଆପଣଙ୍କର ଏଇ ଜାଗାରେ କଣ ଅଛି? ନରାଜ ଅଛି। ମାନେ ଏଇଠି ଫ୍ରେଣ୍ଡସ୍ ଆପଣଙ୍କର ସମତଳରେ ମିଶିବ, ମନେ ରଖିବେ ନରାଜ ଏଇଟା କଟକରେ ଅଛି ନରାଜ। ଓକେ, ନରାଜରେ ପ୍ରବେଶ କଲା ପରେ ଫ୍ରେଣ୍ଡସ୍ ଏଇଟା ଲାଟର ଆପଣଙ୍କର କଣ ହବ ନା ଏଠି ଆପଣଙ୍କର ଜଗତପୁର ଅଛି। ଜଗତପୁର ପରେ ଫ୍ରେଣ୍ଡସ୍ ଆପଣଙ୍କର ଏଇଠି ଗୋଟେ ଆପଣଙ୍କର ତାର ବାହାରୁଛି ଆଉ ଗୋଟେ ବିରୂପା।
ବିରୂପା ପରେ ଫ୍ରେଣ୍ଡସ୍ ଆପଣଙ୍କର ଏଇଠି ବାହାରିବ ଚିତ୍ରୋତ୍ପଳା, ରାଇଟ୍। ଚିତ୍ରୋତ୍ପଳା ପରେ ଫ୍ରେଣ୍ଡସ୍ ଏଇଠି ଆପଣଙ୍କର ଗୋଟେ ଫଲ୍ସ ପଏଣ୍ଟ ଅଛି। ଏ ଫଲ୍ସ ପଏଣ୍ଟ ପରେ ଇଏ ଆପଣଙ୍କର କଣ ହବ ନା ବେ ଅଫ ବେଙ୍ଗଲରେ ମିଶିଯିବ। ଫଲ୍ସ ପଏଣ୍ଟ ପରେ ବେ ଅଫ ବେଙ୍ଗଲରେ ମିଶିଯିବ। ବଟ୍ ମହାନଦୀ ନରାଜରେ ପ୍ରବେଶ କରିବା ସମୟରେ ଗୋଟେ ଡିଷ୍ଟ୍ରିବ୍ୟୁଟରୀ ବାହାରୁଛି। ଏ ଡିଷ୍ଟ୍ରିବ୍ୟୁଟରୀକୁ ଆପଣମାନେ କଣ କହୁଛନ୍ତି? ମୁଁ କଲର ଚେଞ୍ଜ କରିବି। ଏ ଡିଷ୍ଟ୍ରିବ୍ୟୁଟରୀକୁ ଆପଣମାନେ କଣ କହୁଛନ୍ତି? କାଠଯୋଡ଼ି। ଏଠୁ ପୁଣି ଆଉ ଗୋଟେ ବାହାରୁଛି, ତାକୁ ଆପଣମାନେ କଣ କହୁଛନ୍ତି? କୁଆଖାଇ। ଏଇ କାଠଯୋଡ଼ି କୁଆଖାଇ ଆର ଲେଫ୍ଟ ରାଇଟ ରେ ଆପଣଙ୍କର ଦୁଇଟି ମାନେ ଆସୁଛି ନଦୀ, ଯାହାକୁ ଆପଣମାନେ କଣ କହୁଛନ୍ତି? ଭାର୍ଗଭୀ ଆଉ ଦୟା। ଲାଟର ଏଇ ଭାର୍ଗବୀ ଦୟା ଆପଣଙ୍କର ଚିଲିକାରେ ମିଶିଛନ୍ତି। କଣ ଫ୍ରେଣ୍ଡସ୍ ଏତିକି କ୍ଲିୟର ଅଛି ସାଙ୍ଗମାନେ? ପୁରା ଡ୍ର କରିଦେଲି। ହଁ, ନରାଜ ପରେ, ରାଇଟ୍। ଆକ୍ଚୁଆଲି ନା ନରାଜ ପରେ ବେଟା ଜଗତପୁର। ଦେଖ, ନରାଜରେ ପ୍ରବେଶ କଲା ପରେ ଫ୍ରେଣ୍ଡ ଯଦି କଟକ ଭିତରକୁ ପଶିଯିବେ ଆପଣ, ଯୋଉ ଜଗତପୁର, ଆମର ଯୋଉ ଜଗତପୁର ଅଛି ବେଟା, ଦେନ୍ ତାପରେ ଆପଣଙ୍କର ବିରୂପା ତାର ଶାଖା ନଦୀ, ଦେନ୍ ବେଟା ଆପଣଙ୍କର ଚିତ୍ରୋତ୍ପଳା, ଦେନ୍ ଆପଣଙ୍କର ଲୁଣା, ଦେନ୍ ଲାଟର ଫ୍ରେଣ୍ଡସ୍ ଆପଣଙ୍କର ଫଲ୍ସ ପଏଣ୍ଟ ବେ ଅଫ ବେଙ୍ଗଲରେ ମିଶିଛି ନରାଜ ପରେ। ଫ୍ରେଣ୍ଡସ୍ ଦେଖ, ମୋ ପୋଜିସନଟା ଏମିତି ଅଛି, ମୁଁ ନିଜକୁ ଚେଞ୍ଜ କରିପାରୁନି, ସୋ that ଆପଣଙ୍କୁ ଏଇଠି ଦେଖେଇ ପାରୁନି, ମୁଁ ସେଥିପାଇଁ ଟିକେ ଦୁଃଖିତ। ମୁଁ ଏମିତି ଜାଗାରେ ବସିଛି, ମାନେ ସେଇ ଜାଗାରେ ବର୍ତ୍ତମାନ ଦେଖିପାରୁନି, ଟିକେ କଣ କରିବି ଆପଣଙ୍କୁ, ରାଇଟ୍। ଫିର ବି ମୁଁ ଟ୍ରାଏ କରୁଛି, right. Yes friends, yeah, so friends, yeah friends, Mahanadi clear ki? Friends, Mahanadi clear? Okay, actually na yeah हाँ सॉरी, एक्चुअली मु बर्तमान कौन कली, गोटे सेटिंग जोगु माने बर्तमान सब किछि इरेज होइगला, बट आपण माने महानदी बुझी जाइछंती त फ्रेंड्स? गोटे सेटिंग जोगु महानदी टिके चेंज होइगला, सेतिपाई मु दुखित, माने सब किछि लिभिगला, बट आपण माने बुझी जाइछंती त मते एतिकी कुह त। सॉरी फ्रेंड्स, माने गोटे छोट छोट स्मॉल सेटिंग जोगु सब किछि बंद होइगला, बट आपण माने जेतबेले देखिबे भलसे आपण माने बुझी पारिबे। आपण किछि इंपोर्टेंट प्लेस देखेबी। ये होची फ्रेंड्स आपणकर हीराकुद डैम देखा होची ना, एटा आपणकर हीराकुद डैम जार मैक्सिमम फीट होची 630 फीट। आपणको जो मु पत्थर श्रेणी मंदिर कथा कहउथिली, हां सर नराजरू एगेन सुश्री, राइट, नराजरू एगेन जदि तमको कहबी, अच्छा ठीक ଅଛି ଶୁଣ, एटा नराज सांगमाने, एटा नराज, आगे एठिक बुझ सांगमाने, फ्रेंड्स, येस लक्ष्मण सिंह, हाँ बेटा मैं आउथरे रिपीट करुची, मु आउथरे तमानक पई रिपीट करुची, तमाने वीडियो को लाइक शेयर सब्सक्राइब करी चल बेटा। नराज परे फ्रेंड्स ये आपणकर बे ऑफ बेंगल रे मिसिबो फल्स पॉइंट पाखरे, बट फ्रेंड जो आपणकर फल्स पॉइंट पाखरे फ्रेंड्स आपणकर ये आपणकर जो बे ऑफ बेंगल रे मिसिबो ता पूर्वरु किछि जिनिस होउची, जेमिति कि एइठी आपणकर गोटे रास्ता पडिबो जोटा आपणकर जानिछंती जगतपुर। जगतपुर परे फ्रेंड्स एइठी आपणकर तार गोटे जो शाखा नदी अछि ताकू कुहाजाउची बिरूपा। बिरूपा परे फ्रेंड्स ए जागारे आपणकर जोटा अछि ताकू कुहाजाउची चित्रोत्पला। चित्रोत्पला परे फ्रेंड्स एठी आपणकर जोटा अछि ताकू कुहाजाउची लुणा, LUNA, लुणा, राइट। एतिकी क्लियर अछि? हाँ फ्रेंड्स, आपणकर एई जो महानदी अछि, महानदीर किछि डिस्ट्रीब्यूटरी बाहारुची, जो डिस्ट्रीब्यूटरी फास्ट बाहारुची फ्रेंड्स सेटा होची काठजोड़ी, के हाँ KATH Kathajodi. Kathajodi परे फ्रेंड्स एइठी आपणकर आउ गोटे भी बाहारुची, ताकू कुहाजाउची कुआखाई, कुआखाई, राइट। कुआखाई परे फ्रेंड्स एठी आपणकर जो नदी अछि से नदी को कुहाजाउची भार्गवी।
ଏପଟେ ଯୋଉ ନଦୀ ଅଛି ତାକୁ କୁହାଯାଉଛି ଦୟା। ଲାଟର ଏଇ ଦୟା ଭାର୍ଗବୀ ଚିଲିକାରେ ମିଶୁଛି। କଣ କ୍ଲିୟର ଅଛି? ବହୁତ ସମୟ ଫ୍ରେଣ୍ଡସ୍ ପଢେଇ ଦେଲିଣି ଆପଣଙ୍କୁ। Yes, clear? ହଁ ସାର୍, ହୀରାକୁଦ ଡ୍ୟାମ। ହଁ, ସୁନୀଲ ପାତ୍ରକୁ ଆନ୍ସର ଦିଆଯାଉଛି। କ୍ଲିୟର ଅଛି ମହାନଦୀ ସମସ୍ତଙ୍କର ନା ଏବେ ବି ଡାଉଟ? ନା ଏବେ ବି ଡାଉଟ? ହଁ ସାର୍, ପ୍ରଣାମ, ନମସ୍କାର, ପ୍ରଣାମ ପ୍ରଣାମ। ଯଦି କ୍ଲିୟର ଗୋଟେ ଲାଇକ୍ ଆଗେ ହେଇଯାଉ ତ ଫ୍ରେଣ୍ଡସ୍, ଯଦି କ୍ଲିୟର ଅଛି ଗୋଟେ ଆଗେ ଲାଇକ୍ ହେଇଯାଉ। ବହୁତ ନଦୀ ଆଜି ପଢେଇବି, ରାଇଟ୍? ଆଜି 2 ଘଣ୍ଟା ବସିବି ଆପଣଙ୍କ ସହିତ, ରାଇଟ୍? ଲାଇକ୍ ସେୟାର ये होना चाहिए। Clear, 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 very good, very good, very good. ଆଚ୍ଛା, ଆପଣ କିଛି ଜାଗା ଦେଖେଇବି, ଦେଖ ନା। ଇଏ ହଉଛି ଆପଣଙ୍କର ହୀରାକୁଦ। ଯୋଉ ଆପଣଙ୍କୁ ମୁଁ ବରଗଡ଼ କଥା କହୁଥିଲି, ବରଗଡ଼ର ଗୋଟେ ଜାଗା ଅଛି ବେଟା, ତାକୁ କୁହାଯାଏ ଆମ୍ବଭନା। ଆମ୍ବଭନାର ଇଏ ହଉଛି ସେଇ ପଥର ଶ୍ରେଣୀ ମନ୍ଦିର। ପଥର ଶ୍ରେଣୀ ଆକ୍ଚୁଆଲି ଏକ ମାଙ୍କ ମନ୍ଦିର। ଦେଖନ୍ତୁ ନା, ହୀରାକୁଦ ଡ୍ୟାମ କେତେ ବଡ ଡ୍ୟାମ ଏଇଟା, ହୀରାକୁଦ ଡ୍ୟାମ। ଫ୍ରେଣ୍ଡସ୍, ଏଇ ସମ୍ବଲପୁର ହୀରାକୁଦ ଡ୍ୟାମ ପାଖରେ ଗୋଟେ ଆପଣଙ୍କର ଆଇଲ୍ୟାଣ୍ଡ ଅଛି, ଯାହାକୁ ଆପଣମାନେ କ୍ୟାଟେଲ ଆଇଲ୍ୟାଣ୍ଡ ବୋଲି କୁହନ୍ତି। ଆକ୍ଚୁଆଲି ଯେତେବେଳେ ହୀରାକୁଦର ଲୋକମାନେ ବିସ୍ଥାପିତ ହେଲେ, ଏଇ ସମୟରେ କଣ ହେଲା, ଏ ଗାଈମାନେ ଏଇଠି ରହିଗଲେ। ଏ ଡୋମେଷ୍ଟିକ ଆନିମଲ ଆଜି ୱାଇଲ୍ଡ ଆନିମଲ ହେଇଯାଇଛନ୍ତି। ମାନେ ଫ୍ରେଣ୍ଡସ୍, ଏମାନେ ଫ୍ରେଣ୍ଡସ୍ ଆଉ ମାନେ ଘାସ ଘରିଆ ନ ଖାଇକି ଦଳମଳ ଖାଇକି ବଞ୍ଚୁଛନ୍ତି। ଜଙ୍ଗଲୀ ଗାଈ ଆପଣମାନେ ଆଙ୍କୁ କହିପାରିବେ, କ୍ୟାଟେଲ ଆଇଲ୍ୟାଣ୍ଡ। ଫ୍ରେଣ୍ଡସ୍, ୟେସ୍, ଆପଣ ଦେଖନ୍ତୁ, ସବୁ ଆପଣଙ୍କୁ ଦେଖିବାକୁ ମୁଁ ଚାହିଁବି। ଯୋଉ ଆପଣଙ୍କର ମହାନଦୀ ଅଛି, ଏ ମହାନଦୀ ଆସିଲା ବେଳେ ବାଟରେ ଆପଣଙ୍କର ମା ସମଲାଇଙ୍କ ମନ୍ଦିର ପଡିବ। ଆପଣ ଦେଖିପାରୁଛନ୍ତି ମୋ ସହିତ। ଭିଡିଓକୁ ଲାଇକ୍ କରିବା ଦରକାର, ଲାଇକ୍ ସେୟାର ये होना चाहिए, मजा नहीं आएगा नहीं तो। ଆପଣଙ୍କର ଯୋଉ ବକ୍ର ମନ୍ଦିର ଅଛି, ଭାରତର ବକ୍ର ଶିବ ମନ୍ଦିର, ଇଏ ହଉଛି ସେଇ ହୁମା ମନ୍ଦିର। ଏଇଟା ହଉଛି ହୁମା ଟେମ୍ପଲ। ଏଇଟା ହଉଛି ଆପଣଙ୍କର ମହାନଦୀ। ଇଏ ହଉଛି ଆପଣଙ୍କର ସମ୍ବଲପୁର ମା ସମଲେଶ୍ୱରୀ, ରାଇଟ୍, ମନ୍ଦିର। ଏଇଟା ହଉଛି ଆପଣଙ୍କର ସାତକୋଶିଆ। ଆପଣଙ୍କୁ ଆହୁରି ବି ଜାଗା ଦେଖେଇବି। କଟକ ପିଲାମାନେ ଦେଖ, ଇଏ ହଉଛି ଆପଣଙ୍କର ନରାଜ, ରାଇଟ୍? ନରାଜ ପାଖାପାଖି ଏରିଆ, ରାଇଟ୍? ୟା ଆଣ୍ଡ ଫ୍ରେଣ୍ଡସ୍, ଏଇ ଯୋଉ ନରାଜ ପାଖାପାଖି ଏରିଆ ଅଛି, ରାଇଟ୍, ଏଇଠି ଫ୍ରେଣ୍ଡସ୍ ଆପଣଙ୍କର ଗୋଟେ ଜାଗା ଅଛି, ଆପଣମାନେ ଜାଣିଥିବେ, ଯାହାକୁ ପିକକ୍ ଭ୍ୟାଲି ବୋଲି କୁହାଯାଏ। 150+ ଆପଣଙ୍କର ମୟୂର ଏଇ ଜାଗାରେ ସବୁ ଅଛନ୍ତି। ଏଇ ଯୋଉ ନରାଜର ଏଇ ଏରିଆ ଦେଖିବେ, ମହାନଦୀରୁ ଆସିଲା ବେଳକୁ ଆପଣଙ୍କର ଗୋଟେ ଟେମ୍ପଲ ବାଟରେ ପଡିବ, ଯାହାକୁ କୁହାଯାଏ କଣ୍ଟିଲୋ। କଣ୍ଟିଲୋରେ ଆପଣଙ୍କର କିଏ ଅଛନ୍ତି ନା ନୀଳମାଧବ ଅଛନ୍ତି। କଟକର ଯୋଉ କାଠଯୋଡି ଅଛି, ଏ କାଠଯୋଡିରେ ଓଡ଼ିଶାର ସବୁଠାରୁ ବଡ ସେତୁ ଅଛି। ସେ ସେତୁ ଆପଣଙ୍କର କଣ? ସେ ସେତୁ ହଉଛି ଆପଣଙ୍କର ସୁଭାଷ ଚନ୍ଦ୍ର ବୋଷ ସେତୁ, ଏସସି ବୋଷ ସେତୁ, 2.89 କିଲୋମିଟର, ପାଖାପାଖି 2.9 କିଲୋମିଟର, ରାଇଟ୍? ଇଏ ହଉଛି ଆପଣଙ୍କର ମହାନଦୀ ବ୍ରିଜ। କଟକ ପିଲାମାନେ ଭଲ ଭାବରେ ଅବଗତ ଏ ବିଷୟରେ। ଆଉ ଯୋଉ ଫଲ୍ସ ପଏଣ୍ଟ କଥା କହୁଛି, ଇଏ ହଉଛି ସେଇ ଫଲ୍ସ ପଏଣ୍ଟ ଲାଟର ଯୋଉଠି ବେ ଅଫ ବେଙ୍ଗଲରେ ମିଶିଛି। କ୍ଲିୟର ଫ୍ରେଣ୍ଡସ୍? ଏନ୍ଜୟ କରୁଛନ୍ତି ଆପଣମାନେ? ସାଙ୍ଗମାନେ, କଣ ଆପଣମାନେ ଏନ୍ଜୟ କରୁଛନ୍ତି? ମୁଁ ଏନ୍ଜୟ କରୁଛି। ମୁଁ ଜାଣିନି ଆପଣମାନେ ଏନ୍ଜୟ କରୁଛନ୍ତି କି ନାହିଁ, ମୁଁ କିନ୍ତୁ ଆଜି ବହୁତ ଏନ୍ଜୟ କରୁଛି। ମଜା ଲାଗୁଛି ମତେ ଆଜି ପାଠ ପଢିବା ପାଇଁ। 2 ଘଣ୍ଟା ଆଜି ପୁରା ଧରିକି ଆସିଛି, river system of Odisha complete କରିବି, ଦେନ୍ ଯିବି। ଏନ୍ଜୟ କରୁଛନ୍ତି? ୟେସ୍ ଅର୍ ନୋ? ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ଦେନ୍ ତାପରେ ଫ୍ରେଣ୍ଡସ୍ ଆମେ ହଁ ଆପଣଙ୍କୁ ଦେଖେଇବି ଆପଣଙ୍କର ଆହୁରି ବହୁତ ସାରା ଜାଗା ବି, ରାଇଟ୍? ଆପଣମାନେ ଟିକେ ଦେଖି ନିଅନ୍ତୁ, ରାଇଟ୍? ଯୋଉଥିରେ ଆପଣଙ୍କର କଣ କଣ ଆସିବ। ୱେଟ୍, ଯୋଉଥିରେ ଆପଣଙ୍କର ଗୋଟେ ଫ୍ରେଣ୍ଡସ୍, ହଁ, ଯୋଉଥିରେ ଫ୍ରେଣ୍ଡସ୍ ଆପଣଙ୍କର ଆସିବ ବାଙ୍କିର ଚର୍ଚ୍ଚିକା, କଟକର ଗୋଟେ ଫେମସ୍ ଟେମ୍ପଲ ଅଛି ଯାହାକୁ ଆପଣମାନେ କହୁଛନ୍ତି ଧବଳେଶ୍ୱର ମନ୍ଦିର, ରାଇଟ୍। ଆଣ୍ଡ ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର ଝୁଲା ବ୍ରିଜ, ଆଉ ଇଏ ହେଉଛି ଆପଣଙ୍କର ଏ ଜାଗା ଆପଣଙ୍କୁ ଜଣେଇବି, ଏ ଜାଗାଟା ହେଉଛି ଆପଣଙ୍କର ନରସିଂହପୁରରେ ଅଛି, ନାଁଟା ମନେ ପଡୁନି କ'ଣ ଏ ଟେମ୍ପଲ ନାଁଟା, ମା ଭଟ୍ଟାରିକା ମନ୍ଦିର, ୟେସ୍, ଭଟ୍ଟାରିକା ମନ୍ଦିର। ସବୁ ଲୋକେସନ ଆପଣଙ୍କୁ ଦେଖେଇଦେଲି। ଚାଲନ୍ତୁ ଋଷିକୁଲ୍ୟା ଯିବା। It originate from the Rushimala hill of the Eastern Ghat of Phulbani district. Phulbani district Eastern Ghat ରୁ ଆପଣଙ୍କର କିଏ ବାହାରିଛି? ଋଷିକୁଲ୍ୟା ବାହାରିଛି। 165 କିଲୋମିଟର ଲେନ୍ଥ ଆର କ୍ୟାଚମେଣ୍ଟ ଏରିଆ, ଆର ଟ୍ରିବ୍ୟୁଟରୀ ହେଉଛି ବାଘୁଆ ଧନେଇ ବଡ଼ ନଦୀ। ଆର କୌଣସି ପ୍ରକାର ଡେଲ୍ଟା ନାହିଁ, ଋଷିକୁଲ୍ୟାର କୌଣସି ପ୍ରକାର ଡେଲ୍ଟା ନାହିଁ, ବଟ୍ ମହାନଦୀର ଡେଲ୍ଟା ଅଛି। ଓକେ, ଚଲୋ ଋଷିକୁଲ୍ୟା ଆପଣଙ୍କୁ ଜଣେଇବି ଋଷିକୁଲ୍ୟା ଆପଣଙ୍କର କେମିତି ଆସିଲା। ଫ୍ରେଣ୍ଡସ୍, ବାହାରିଲା କୋଉଠୁ ଆପଣଙ୍କର ଋଷିକୁଲ୍ୟା? ରାଇଟ୍, ଋଷିକୁଲ୍ୟା ଆପଣଙ୍କର କୋଉଠୁ ବାହାରିଲା ନା ଋଷିମାଲ୍ୟାରୁ ବାହାରିଲା, ଋଷ୍ୟମାଳା, ରାଇଟ୍। ଋଷ୍ୟମାଳାରୁ ବାହାରିଲା ପରେ ଫ୍ରେଣ୍ଡସ୍ ନଦୀ ଆପଣଙ୍କର ଏମିତି ପ୍ରବେଶ କରିବ। ଏଠି ଫ୍ରେଣ୍ଡ ତା ସହିତ ଯିଏ ଯୋଡ଼ି ହଉଛି ତାକୁ କୁହାଯାଉଛି ବଡ଼ ନଦୀ, ଫୁଲବାଣୀରୁ ବାହାରୁଛି। ଏଠି ତା ସହିତ ଯିଏ ଯୋଡ଼ି ହଉଛି, ରାଇଟ୍, ତାକୁ କଣ କୁହାଯାଏ ବେଟା? ଘୋଡ଼ା ହାଡ଼ କୁହାଯାଏ। ଘୋଡ଼ା ହାଡ଼ ରିଭର କୁହାଯାଏ ଆକୁ। ଓକେ, ଦେନ୍ ତାପରେ ଫ୍ରେଣ୍ଡସ୍ ଆପଣ ଯେମିତି ଧୀରେ ଧୀରେ ଆଗକୁ ଆସୁଛି, ଏ ଜାଗାରେ ଆପଣଙ୍କର ଗୋଟେ ଫର୍ଟ ଅଛି, ଯୋଉ ଫର୍ଟକୁ ଆପଣମାନେ କଣ କୁହନ୍ତି? ଜଉଗଡ଼ ଫର୍ଟ ବୋଲି କୁହନ୍ତି। ଏଇ ଯୋଉ ଜଉଗଡ଼ ଫର୍ଟ ଅଛି, ଯୋଉଠି ଆପଣମାନେ ଅଶୋକାନ ଏଡିକ୍ଟ ଦେଖିବାକୁ ପାଇବେ, ଏଇଟା ଫ୍ରେଣ୍ଡସ୍ ଆପଣଙ୍କର ଗଞ୍ଜାମରେ ଅଛି। ଫୁଲବାଣୀରୁ ବାହାରିଛି ଆପଣଙ୍କର ବଡ଼ ନଦୀ ଘୋଡ଼ାହାଡ଼ ରିଭର, ଜଉଗଡ଼ ଫର୍ଟ, ଅଶୋକାନ ଏଡିକ୍ଟ ଗଞ୍ଜାମ ପରେ ଫ୍ରେଣ୍ଡସ୍ ଏଇଠି ଆପଣଙ୍କର ଆଗକୁ ଆଗକୁ ଇଏ ଆସିଲା। ଏଇଠି ବାଟରେ ଆପଣଙ୍କର ଗୋଟେ ଫେମସ ଟେମ୍ପଲ ପଡ଼ିବ, ତାରା ତାରିଣୀ ମନ୍ଦିର, ତାରା ତାରିଣୀ ଟେମ୍ପଲ। ଫ୍ରେଣ୍ଡସ୍ ଏଇଠି ଆପଣଙ୍କର ଯୋଉଟା ପଡ଼ିବ ତାକୁ ଆପଣ କହନ୍ତି ଗୋପାଳପୁର। ଫ୍ରେଣ୍ଡସ୍ ଲାଟର ଏଇଠି ଆପଣଙ୍କର ଗୋଟେ ଲେକ୍ ପଡ଼ିବ, ଯୋଉ ଲେକ୍କୁ ଆପଣମାନେ କୁହନ୍ତି ଟାମ୍ପରା। ଟାମ୍ପରା ଲେକ୍ କୋଉଠି ଅଛି? ଗଞ୍ଜାମରେ ଅଛି। ଫ୍ରେଣ୍ଡସ୍ ଆଗକୁ ଆସିଲା ପରେ ଛତ୍ରପୁର ଗୋଟେ ଜାଗା ଅଛି। ଏଇ ଛତ୍ରପୁର ପରେ ଫ୍ରେଣ୍ଡସ୍ ଇଏ ଆପଣଙ୍କର ବେ ଅଫ ବେଙ୍ଗଲରେ ମିଶିଲା। କ୍ଲିୟର? ସମସ୍ତଙ୍କୁ ପଚାରୁଛି। ହଁ ସାର୍, ଫୁଲ ଏନ୍ଜୟ, ମତେ ବି ମଜା ଲାଗୁଛି। ଛତ୍ରପୁର ପରେ ବେ ଅଫ ବେଙ୍ଗଲ ମିଶିଲା। ଋଷିକୁଲ୍ୟା କ୍ଲିୟର ନା ଏବେ ବି ଡାଉଟ? ହଁ ସାର୍, ଫୁଲ ଏନ୍ଜୟ ପକ୍କା। କ୍ଲିୟର ହେଇଗଲା ଋଷିକୁଲ୍ୟା ନଦୀ ସମସ୍ତଙ୍କର, ରାଇଟ୍? ଲର୍ଣ୍ଣର କମିଲେ କାହିଁକି? ଲର୍ଣ୍ଣର ଆହୁରି ଯୋଡ଼ି ହେବା ଦରକାର, ଲର୍ଣ୍ଣର ବଢିବା ଦରକାର, ଲର୍ଣ୍ଣର କେତେବେଳେ କମିବା ନ ଦରକାର ଯେମିତି, ଏଇଟା ଆପଣ ଧ୍ୟାନ ଦେବେ। ଋଷିକୁଲ୍ୟା, ବଡ଼ ନଦୀ, ଘୋଡ଼ାହାଡ଼, ଜଉଗଡ଼, ଅଶୋକାନ ଏଡିକ୍ଟ ଗଞ୍ଜାମ, ରାଇଟ୍? ଆପଣଙ୍କୁ ଦେଖେଇବି ଫ୍ରେଣ୍ଡସ୍, ଦେଖା ହଉଛି ନା? ଏଇଟା ହଉଛି ଆପଣଙ୍କର ଟାମ୍ପରା ଲେକ୍। ଇଏ ଦେଖା ହଉଛି ଛତ୍ରପୁର। ଏଇ ଛତ୍ରପୁରରେ ଫ୍ରେଣ୍ଡସ୍ ଆପଣଙ୍କର ଋଷିକୁଲ୍ୟା ଦେଖିପାରୁଛନ୍ତି ନା, ଋଷିକୁଲ୍ୟା ସେକ୍ଟର। ଆଉ ଏଇଠି ଫ୍ରେଣ୍ଡସ୍ ଆପଣଙ୍କର ଗୋଟେ ମାସ୍ ନେଷ୍ଟିଂ ବିଚ୍ ଲେଖା ହେଇଛି। କୋଉ କଇଁଛ ଆସନ୍ତି? ବିରଳ ଅଲିଭ ରିଡେଲ କଇଁଛ ଆସନ୍ତି। ଅଲିଭ ରିଡେଲ ଟର୍ଟଲ ଆପଣଙ୍କର ଏଠିକୁ ବି ଆସନ୍ତି। ଆପଣଙ୍କର ଯାଆନ୍ତି କେନ୍ଦ୍ରାପଡ଼ା ଗହିରମଥା, ତା ବ୍ୟତୀତ ଏ ସ୍ଥାନକୁ ବି ଆସନ୍ତି। କ୍ଲିୟର ଅଛି ସମସ୍ତଙ୍କର? ସମସ୍ତଙ୍କୁ ପଚାରୁଛି, କ୍ଲିୟର ଅଛି ଋଷିକୁଲ୍ୟା? ମୁଁ ଆଗକୁ ବଢନ୍ତି।
ଋଷିକୁଲ୍ୟା କ'ଣ ସମସ୍ତଙ୍କର କ୍ଲିୟର ଅଛି? ମୁଁ ଆଗକୁ ବଢିବି ଫ୍ରେଣ୍ଡସ୍। ହଁ, ବାଘୁଆ, ଧନେଇ, ରାଇଟ୍, ସବୁ ପଢେଇଲି ବେଟା। ବାଘୁଆ, ଧନେଇ ସବୁ ଆର ଟ୍ରିବ୍ୟୁଟରୀ, ରାଇଟ୍। ଫୁଲବାଣୀ ଦେନ୍ ଆପଣଙ୍କର ଗଞ୍ଜାମ ଛତ୍ରପୁରରେ ମିଶିଲା। ଆଗକୁ ବଢିବି। ହଁ, ଗଞ୍ଜାମର Bay of Bengal, yes Subrata, absolutely correct. Olive ridley turtle, yes Sushri Sangeeta. ଆଚ୍ଛା, ଗୋଟେ ଜିନିଷ ପଚାରୁଛି ଶୁଣ ନା ଫ୍ରେଣ୍ଡସ୍, କାଲି କ'ଣ କହୁଛ? ଏଇ ସମୟରେ ଗୋଟେ ହେଇଯାଉ କ୍ଲାସ୍, ଟପ୍ 30 ଇମ୍ପୋର୍ଟାଣ୍ଟ MCQs। ତମେ ଯଦି କହିବ ମୁଁ କ୍ଲାସ୍ କରିବି ନହେଲେ ନାହିଁ। କାଲି ଏଇ ସମୟରେ ଗୋଟେ କ୍ଲାସ୍ ହେଇଯାଉ ନା, top 30 important MCQs on river system of Odisha. ଓଡ଼ିଶାର ରିଭର ସିଷ୍ଟମ ଉପରେ ଫ୍ରେଣ୍ଡସ୍ ଆମେ 30ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିଲେ କେମିତି ହୁଅନ୍ତା? ଆପଣ ଯଦି କହିବେ ତେବେ କାଲି ଏ କ୍ଲାସଟା ହୁଅନ୍ତା। କ'ଣ ଆପଣମାନେ କାଲି ମୋ ସହିତ ଜଏନ୍ କରିବେ? ଆପଣମାନେ କ'ଣ ଏନ୍ଜୟ କରୁଛନ୍ତି? ୟେସ୍ ଅର୍ ନୋ? ହେଇଯାଉ, ହେଲା ପକ୍କା। କାଲି ରିଭର ସିଷ୍ଟମ ଅଫ ଓଡ଼ିଶା ଉପରେ 30 MCQs। ହଁ ସାର୍, ୟା ଡେଫିନାଇଟଲି। ଋଷିକୁଲ୍ୟା ଗଲା, ଋଷିକୁଲ୍ୟା। ଆଚ୍ଛା, ଆପଣଙ୍କର ଯୋଉ ଟେମ୍ପଲ ଅଛି, ବିଶ୍ୱ ପ୍ରସିଦ୍ଧ ମନ୍ଦିର, ଏଇଟା ହଉଛି ତାରା ତାରିଣୀ ମନ୍ଦିର। ଦେଖନ୍ତୁ, ତାରା ତାରିଣୀ ଟେମ୍ପଲ ଫ୍ରେଣ୍ଡସ୍। ଏଇଟା ଆପଣଙ୍କର ରେଖା ଦେଉଳ, ରାଇଟ୍। ଏଇଟା ଫ୍ରେଣ୍ଡସ୍ ଆପଣଙ୍କର ପିଢା ଦେଉଳ। କ୍ଲାସ୍ ନେବି, ରେଖା ଦେଉଳ, ପିଢା ଦେଉଳ ସବୁ ବୁଝେଇବି, ରାଇଟ୍, ଓକେ। ଯୋଉ ଆପଣଙ୍କୁ ମୁଁ କହୁଥିଲି ଫ୍ରେଣ୍ଡ, ଜଉଗଡ଼ ଦେଖାଉଛି କି? ଅଶୋକଙ୍କ ଶିଳାଲିପି ଜଉଗଡ଼, ଇଏ ହଉଛି ସେଇ ଜାଗା। କଣ ଲେଖା ହେଇଛି ଆମେ ପଢି ପାରୁନୁ, ବଟ୍ ଏଠି ଆପଣମାନେ ଅଶୋକାନ ଏଡିକ୍ଟ ଦେଖିବାକୁ ପାଇବେ। ବହୁତ ହି ବଢିଆ ପ୍ଲେସ୍। ବାହୁଡ଼ା, ଓଡ଼ିଶାର ସବୁଠାରୁ ଛୋଟ ନଦୀ ହଉଛି ବାହୁଡ଼ା। It originate from the Ram Giri Hill in the Eastern Ghat of Gajapati and joined Bay of Bengal in Andhra Pradesh. ମାନେ ଓଡ଼ିଶାର ନଦୀ, ବଟ୍ ବେ ଅଫ ବେଙ୍ଗଲରେ ମିଶିଛି, ମାନେ ଆନ୍ଧ୍ରପ୍ରଦେଶକୁ ଯାଇକି, ମାନେ ଆନ୍ଧ୍ରପ୍ରଦେଶ ଯାଇକି ରିଟର୍ନ ମାରିଛି ଆପଣଙ୍କର, ରାଇଟ୍। ବାହୁଡ଼ା ଯୋଉ ନଦୀ ଅଛି, ବାହୁଡ଼ା ନଦୀ ବିଷୟରେ ଫ୍ରେଣ୍ଡସ୍ ଆମେ ଦେଖିବା, ରାଇଟ୍। ଆପଣଙ୍କର ଯୋଉ ବାହୁଡ଼ା ଅଛି, ବାହୁଡ଼ା ଗଜପତିରୁ ବାହାରିଲା। ଗଜପତିରେ ଗୋଟେ ଜାଗା ଅଛି, ଗୋଟେ ହିଲ୍ ଅଛି, ସେଇ ହିଲ୍କୁ କୁହାଯାଏ ସିଂହରାଜ ହିଲ୍। ଏଇ ସିଂହରାଜ ହିଲ୍ରୁ ଫ୍ରେଣ୍ଡସ୍ ଆପଣଙ୍କର ବାହୁଡ଼ା ବାହାରିଲା ପରେ ଲାଟର ଆପଣଙ୍କର କ'ଣ ହେଇଛି, ଛୋଟିଆ ନଦୀଟା ଫ୍ରେଣ୍ଡସ୍, ରାଇଟ୍, ଆପଣଙ୍କର ଆନ୍ଧ୍ରପ୍ରଦେଶକୁ ଯାଇକି ଫେରି ଆସିଛି, ଏପିକୁ ଯାଇକି ମାନେ ମୁହଁ ମାରିକି ପୁଣି ଥରେ ରିଟର୍ନ କରିଛି, ରାଇଟ୍। ଆଉ ଲାଟର ଫ୍ରେଣ୍ଡସ୍ ଏ ବାହୁଡ଼ା ନଦୀ ଆପଣଙ୍କର କ'ଣ ହେଇଛି ନା ବେ ଅଫ ବେଙ୍ଗଲରେ ମିଶି ଯାଇଛି। ଛୋଟିଆ ନଦୀଟା ବେଟା, ବହୁତ ହି ଛୋଟିଆ ନଦୀ, ବହୁତ ହି ଛୋଟିଆ ନଦୀ ହଉଛି ବାହୁଡ଼ା, ବହୁତ ହି ଛୋଟିଆ ନଦୀଟା, ରାଇଟ୍। ଆପଣ ଦେଖି ନିଅନ୍ତୁ, ଏଇଟା ହଉଛି ଆପଣଙ୍କର ଏଇ ବାହୁଡ଼ା ଦେଖନ୍ତୁ, ଏଇଟା ଗଞ୍ଜାମ ଆଉ ଗଜପତି ଦୁଇଟି ଜିଲ୍ଲା, ଗୋଟେ ହଉଛି ଆପଣଙ୍କର ଗଜପତି ଆଉ ଗୋଟେ ହଉଛି ଗଞ୍ଜାମ। କ୍ଲିୟର ଅଛି ସାଙ୍ଗମାନେ? ଏତିକି କ୍ଲିୟର ଅଛି? ମୁଁ ବର୍ତ୍ତମାନ ଆସିବି ବଂଶଧାରା ପାଖକୁ। ସମସ୍ତଙ୍କୁ ପଚାରୁଛି, ବଂଶଧାରା ପାଖକୁ ଆସିବି, କ୍ଲିୟର ଅଛି ପକ୍କା? ଲାଇକ୍ ଆପଣମାନେ ଯୋଉମାନେ କରିନାହାନ୍ତି ନା, ଲାଇକ୍ ଗୋଟେ ହେଇଯାଉ ଆଗେ, ରାଇଟ୍। ଲାଇକ୍ ତ ଆଟଲିଷ୍ଟ 200 300 ହେଇଯିବା ଦରକାର, ରାଇଟ୍। ମଜା କରୁଥିଲି। ୟେସ୍ ସାର୍, ଡେଫିନେଟଲି। ହଁ, ବାସ୍। ବର୍ତ୍ତମାନ ବଂଶଧାରା ବେଟା, ଯୋଉ ବଂଶଧାରା ଅଛି, ଏ ବଂଶଧାରା ଫ୍ରେଣ୍ଡସ୍ ଆପଣଙ୍କର ଦୁର୍ଗା କାଙ୍ଗର ହିଲ୍, ଲିଙ୍ଗରାଜ ହିଲ୍ରୁ ବାହାରିଛି କଳାହାଣ୍ଡି ଜିଲ୍ଲାରୁ, right. And it is 230 kilometer long of 150 kilometer ହେଉଛି ଓଡ଼ିଶାରେ, ରାଇଟ୍। ଆପଣଙ୍କର ବେ ଅଫ ବେଙ୍ଗଲ ଆପଣଙ୍କର କଳିଙ୍ଗପଟ୍ଟନମରେ ଏଣ୍ଟର କରିଛି ଆଣ୍ଡ ଏରିଆ କ୍ୟାଚମେଣ୍ଟ ଏରିଆ ଆପଣଙ୍କୁ ଦେଖେଇବି, ବଟ୍ ତା ପୂର୍ବରୁ ବଂଶଧାରା ଡ୍ର କରୁଛି। ବାହାରିଲା କୋଉଠୁ? ରାମପୁର ବ୍ଲକରୁ।
ଫ୍ରେଣ୍ଡ, ଜୋଶ କମି ଯାଇନି ତ ଆପଣଙ୍କର? ମତେ ପଚାରିବାକୁ ପଡ଼ିବ କି ଆପଣଙ୍କୁ ହାଉସ୍ ଦ ଜୋଶ? ଆଗେ ଜୋଶ ହାଇ ଅଛି ନା ନାହିଁ କୁହନ୍ତୁ ତ? Because ଆପରେ ଫ୍ରେଣ୍ଡସ୍ ବଂଶଧାରା ପଢିବା, ବଂଶଧାରା ପରେ ଫ୍ରେଣ୍ଡସ୍ ଇନ୍ଦ୍ରାବତୀ ପଢିବା, ଇନ୍ଦ୍ରାବତୀ ପରେ କୋଲାବ ପଢିବା, ଲାଷ୍ଟକୁ ଫ୍ରେଣ୍ଡସ୍ ଆମେ ଏଇଟା ବି ପଢିବା। ବୈତରଣୀ ନଦୀ ଏପର୍ଯ୍ୟନ୍ତ କରିନି ମୁଁ, ବୈତରଣୀ ନଦୀ ମୁଁ ଏପର୍ଯ୍ୟନ୍ତ କରିନି। ହାଉସ୍ ଦ ଜୋଶ? ଜୋଶ କେମିତି ଅଛି? ଜୋଶ ହାଇ ଅଛି ନା? ଫାଷ୍ଟ ସେଇଟା ତ କହିଦିଅ। ଓକେ, ସୋ ଫ୍ରେଣ୍ଡସ୍, ଆପଣଙ୍କର ଯୋଉ ରାମପୁର ବ୍ଲକ ଅଛି, ରାମପୁର ବ୍ଲକ ମାନେ ଫ୍ରେଣ୍ଡସ୍ ଏଠୁ ଆକ୍ଚୁଆଲି ଆପଣଙ୍କର ନିୟମଗିରି, ନିୟମଗିରିରୁ ଫ୍ରେଣ୍ଡସ୍ ଆପଣଙ୍କର ବାହାରିଲା ବଂଶଧାରା। ଆପଣଙ୍କର ବାଟରେ ଏଠି ଫ୍ରେଣ୍ଡସ୍ ଆପଣଙ୍କର ପଡ଼ିବ ଗୁଣପୁର, ଗୁଣପୁର ଫ୍ରେଣ୍ଡସ୍ ଆପଣଙ୍କର ରାୟଗଡ଼ା। ବାଟରେ ଫ୍ରେଣ୍ଡସ୍ ଏଠି ଆପଣଙ୍କର ପଡ଼ିବ ପାରଳା ଖେମୁଣ୍ଡି, ପାରଳା ଖେମୁଣ୍ଡି ଗଜପତି ଆପଣମାନେ ଜାଣିଥିବେ। ଫ୍ରେଣ୍ଡସ୍, ଏଇଠି କ'ଣ ହଉଛି ଆପଣଙ୍କର ଆନ୍ଧ୍ରପ୍ରଦେଶ। ଆଉ ଏଇଠି ଫ୍ରେଣ୍ଡସ୍ ଜଣେ ଗୋଟେ ନଦୀ ଯୋଡ଼ି ହଉଛି, ସେ ନଦୀ ହଉଛି ଆପଣଙ୍କର ମହେନ୍ଦ୍ର ତନୟା। ଦେନ୍ ତାପରେ ଫ୍ରେଣ୍ଡସ୍ ଆନ୍ଧ୍ରପ୍ରଦେଶରେ ଇଏ ଆପଣଙ୍କର ଯୋଉଠି ମିଶିଲା ତାକୁ କ'ଣ କୁହାଯାଉଛି? କଳିଙ୍ଗ ପାଟନମ, ରାଇଟ୍। ଆଉ ଏଇ ଯୋଉ କଳିଙ୍ଗ ପାଟନମ ଆକ୍ଚୁଆଲି ଏଇ ଜାଗା ଆପଣଙ୍କର ବହୁତ ହି ଫେମସ୍ କୋଉଥିପାଇଁ ନା ବକ୍ସାଇଟ୍ ଆଣ୍ଡ ମାଙ୍ଗାନିଜ ପାଇଁ, ରାଇଟ୍। ସୋ that friends ଆପଣମାନେ ଯୋଉ ଡିଷ୍ଟ୍ରିକ୍ଟ ଦେଖିଲେ ସେ ଡିଷ୍ଟ୍ରିକ୍ଟ ଭିତରେ ଆପଣମାନେ ମେନଲି ଯୋଉ ଆପଣଙ୍କର କଳାହାଣ୍ଡି, ଗଜପତି ଆଣ୍ଡ ରାୟଗଡ଼ା ଦେଖିଲେ। ବେଟା ଏମିତି ଫ୍ରେଣ୍ଡସ୍ ଆପଣଙ୍କର ରାମପୁର ବ୍ଲକ, ନିୟମଗିରି, ଗୁଣପୁର, ପାରଳା ଖେମୁଣ୍ଡି, ମହେନ୍ଦ୍ର ତନୟା ଆନ୍ଧ୍ରପ୍ରଦେଶରେ ମିଶିଲା। ଦେନ୍ ତାପରେ ଆପଣଙ୍କର କଳିଙ୍ଗପାଟନମରେ ଏଇଟା ଏଣ୍ଟର କଲା। କ'ଣ ଫ୍ରେଣ୍ଡସ୍ ଏତିକି କ୍ଲିୟର ଅଛି? ୟେସ୍ ଫ୍ରେଣ୍ଡସ୍, କ୍ଲିୟର ଅଛି? ୟେସ୍ ଅର୍ ନୋ? ସମସ୍ତଙ୍କୁ ପଚାରୁଛି, କ୍ଲିୟର? ବଂଶଧାରା ନଦୀ କ୍ଲିୟର ହେଇଗଲା ଆପଣଙ୍କର? ମୁଁ ଆଗକୁ ଯିବି, ନାଗାବଳୀ ନଦୀ ପାଖକୁ ଆସିବି। ବଂଶ ହଁ ଋଷିକୁଲ୍ୟା ଆଣ୍ଡ ହଁ ଋଷିକୁଲ୍ୟା ଆଣ୍ଡ ଗହିରମଥା ଆସିବି ନାଗାବଳୀ ପାଖକୁ। Yes Vinayak, very good. Nagavali, Nagavali ଆପଣଙ୍କର ବିଜିପୁର ହିଲ୍ ଇଷ୍ଟର୍ନ ଘାଟ ଲାଞ୍ଜିଗଡ଼ରୁ ବାହାରିଲା। 210 kilometre long, 100 kilometre friends ହେଉଛି ଆର ଓଡ଼ିଶାରେ କ୍ୟାଚମେଣ୍ଟ ଏରିଆ। ଆଚ୍ଛା, ନାଗାବଳୀ, ନାଗାବଳୀ ଆପଣଙ୍କର କୋଉଠି ଅଛି? ଏଇଟା ହଉଛି ଫ୍ରେଣ୍ଡସ୍ ଆପଣଙ୍କର ନାଗାବଳୀ ଦେଖାଯାଉଛି ଫ୍ରେଣ୍ଡସ୍, ଇଏ ହଉଛି ଆପଣଙ୍କର ନାଗାବଳୀ। ଇଏ ଗଲା ଫ୍ରେଣ୍ଡସ୍ ଆପଣଙ୍କର ମହାନଦୀ ଯାଇଥିଲା, ରାଇଟ୍। ହଳଦିଆ କଲର ଆପଣମାନେ ଦେଖିପାରୁଛନ୍ତି, ଏଇଟା ହଉଛି ବଂଶଧାରା, ଏଇଟା ହଉଛି ଆପଣଙ୍କର କୋଲାବ। ଟିକେ ଫ୍ରେଣ୍ଡସ୍ ମ୍ୟାପ୍ ଆପଣମାନେ ଭଲସେ ଦେଖିନେବେ, ମୁଁ ଆଉ ଏତେ ଭିତରକୁ ଗୋଟି ଗୋଟି ଗଲାବେଳକୁ ବହୁତ ସମୟ ଯାଉଛି, ଆପଣମାନେ ବୁଝିପାରୁଛନ୍ତି I think. Okay ନା ଫ୍ରେଣ୍ଡସ୍, ଆପଣଙ୍କୁ ମାନେ ଓଡ଼ିଶା ମ୍ୟାପ୍ରେ ବି ଆପଣଙ୍କୁ ଆଉଥରେ ଭଲସେ ବୁଝେଇବି। ମାନେ ମୁଁ ଥରେ ଫ୍ରେଣ୍ଡସ୍ ମ୍ୟାପ୍ କଲା ପରେ ମୁଁ ଭାବୁନି ଓଡ଼ିଶା ମ୍ୟାପ୍ରେ ବୁଝେଇବା ଦରକାର ବୋଲି, ବଟ୍ ଫିର୍ ବି ଯଦି ଆପଣ ଚାହିଁବେ ମୁଁ ଆଉଥରେ ବି ବୁଝେଇ ପାରିବି, ରାଇଟ୍। ଇରେଜ୍ କରିଦେଉଛି, ଇରେଜ୍ କରି ଆପଣଙ୍କୁ ଆଉଥରେ ମୁଁ ଟ୍ରାଏ କରୁଛି ବୁଝେଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ଯୋଉ ନାଗାବଳୀ ନଦୀ କହୁଛି ଇଏ ହେଉଛି ନାଗାବଳୀ, ହେଇ ଏଇଟା ହାଇଲାଇଟର ଯଦି ୟୁଜ୍ କରିବି, ଏଇ ନାଗାବଳୀ, ଓକେ। ହଁ, ମହେନ୍ଦ୍ର ତନୟା ଗଜପତି। ସୋ ଫ୍ରେଣ୍ଡସ୍ ବର୍ତ୍ତମାନ ଆମେ ନାଗାବଳୀକୁ ଦେଖିବା କେମିତି କ'ଣ ଆପଣଙ୍କର ନାଗାବଳୀ ବାହାରିଛି। ଆପଣଙ୍କର ନାଗାବଳୀ କୋଉଠୁ ବାହାରିଲା? ଲାଞ୍ଜିଗଡ଼, ହଁ ଆପଣଙ୍କର ଲାଖାଲ ବାହାଲ, ଲାଖାଲ ବାହାଲ ଫ୍ରେଣ୍ଡସ୍ ଆପଣଙ୍କର ଗୋଟେ ଜାଗା ଅଛି, ରାଇଟ୍। ଲାଖାଲ ବାହାଲ ଫ୍ରେଣ୍ଡସ୍ ଆପଣଙ୍କର ଯୋଉ କଳାହାଣ୍ଡି ଅଛି ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍ ଇଏ ଆପଣଙ୍କର ଏମିତି ଧୀରେ ଧୀରେ ଆଗକୁ ଆସୁଛି, ରାଇଟ୍। ଏଠି ଆପଣଙ୍କର କଳାହାଣ୍ଡି ରହୁଛି, ଆପଣଙ୍କର ରାୟଗଡ଼ା ରହୁଛି। ଲାଟର ଫ୍ରେଣ୍ଡସ୍ ଆପଣଙ୍କର ଏଠି ଗୋଟେ ଜାଗା ଆସୁଛି, ଯାହାକୁ ଫ୍ରେଣ୍ଡସ୍ ଆପଣମାନେ କହୁଛନ୍ତି ଶ୍ରୀକାକୁଲମ, ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ। ଆଉ ଆନ୍ଧ୍ରପ୍ରଦେଶ ପରେ ଫ୍ରେଣ୍ଡସ୍ ଇଏ ଆପଣଙ୍କର ବେ ଅଫ ବେଙ୍ଗଲରେ ମିଶି ଯାଉଛି। କ୍ଲିୟର ଅଛି? ହଁ, ଲାଖଲ ବାହଲ, ଇଏ ସ୍ୱର୍ଣ୍ଣପ୍ରଭା ରିମି ବେହେରା, ଲାଖଲ ବାହଲ ମୁଁ ତ କରିଛି ବି ଆପଣଙ୍କୁ। କ୍ଲିୟର ହେଇଗଲା ନାଗାବଳୀ ଫ୍ରେଣ୍ଡସ୍? ନାଗାବଳୀ କ୍ଲିୟର ହେଇଗଲା, ଏତିକି ଆପଣଙ୍କୁ ପଚାରୁଛି। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍ ତିନିଟା ନଦୀ ପଢେଇବି ଆପଣଙ୍କୁ। ଆପଣଙ୍କର ପେସେନ୍ସ ଅଛି ତ? ହଁ ସାର୍, ରାଇଟ୍, କ୍ଲିୟର ଅଛି? ହଁ, ବେଷ୍ଟ କ୍ଲାସ୍, କିଛି କନଫ୍ୟୁଜନ ରହୁନି ତ? ହଁ, ସମସ୍ତେ ଖୁସି ଅଛନ୍ତି ଏଠି, ସମସ୍ତେ ଖୁସି ଅଛନ୍ତି, ଏଠି ସମସ୍ତେ ଖୁସି ଅଛନ୍ତି। ଗୋଟେ ସେକେଣ୍ଡ। ଶ୍ରୀକାକୁଲମ ତ ଫ୍ରେଣ୍ଡସ୍ ଆପଣଙ୍କର ହଁ ଆନ୍ଧ୍ରପ୍ରଦେଶରେ, ରାଇଟ୍। ଚଲୋ, କଳିଙ୍ଗପାଟନମ ଆପଣଙ୍କର ଆନ୍ଧ୍ରପ୍ରଦେଶରେ। ନେକ୍ସଟ ଇନ୍ଦ୍ରାବତୀ। ଇନ୍ଦ୍ରାବତୀ ଯାହାକି ଫ୍ରେଣ୍ଡସ୍ ଆପଣଙ୍କର କଳାହାଣ୍ଡି ଜିଲ୍ଲାରୁ ବାହାରିଛି, ରାଇଟ୍, ଆପଣଙ୍କର ଦଣ୍ଡକାରଣ୍ୟରୁ ବାହାରିଛି। ଲାଟର ଫ୍ରେଣ୍ଡସ୍ ଇନ୍ଦ୍ରାବତୀ, ହଁ ଫ୍ରେଣ୍ଡସ୍ ଇନ୍ଦ୍ରାବତୀ ଆପଣ କହିପାରିବେ ଗୋଦାବରୀର ଟ୍ରିବ୍ୟୁଟରୀ, ରାଇଟ୍। ଆପଣଙ୍କୁ ଦେଖେଇବି ଇନ୍ଦ୍ରାବତୀ କୋଉଟା। ଏଇଟା ହଉଛି ଆପଣଙ୍କର ଇନ୍ଦ୍ରାବତୀ, ଏଇ ପୋଜିସନଟା ଫ୍ରେଣ୍ଡସ୍, ଏଇଟା ହଉଛି ଆପଣଙ୍କର ଇନ୍ଦ୍ରାବତୀ। ଦେଖନ୍ତୁ ଏଇଟା ଇନ୍ଦ୍ରାବତୀ। ହଁ, କାଲି MCQ ହବ। ଏଇଟା ଇନ୍ଦ୍ରାବତୀ ନଦୀ, ଏଇଟା ଯୋଉ ଆପଣମାନେ ଦେଖିପାରୁଛନ୍ତି ଏଇଟା ହଉଛି ଫ୍ରେଣ୍ଡସ୍ ଇନ୍ଦ୍ରାବତୀ। ଆଚ୍ଛା ଶୁଣ, ବର୍ତ୍ତମାନ ଇନ୍ଦ୍ରାବତୀ ମ୍ୟାପ୍ କରିବି। ଇନ୍ଦ୍ରାବତୀ ଆପଣଙ୍କର କୋଉଠୁ ବାହାରିଲା? ଏପଟୁ ଆପଣଙ୍କର ଷ୍ଟାର୍ଟ କରୁଛି, ଦଣ୍ଡକାରଣ୍ୟରୁ ବାହାରିଲା। ଦଣ୍ଡକାରଣ୍ୟ ମାନେ ଏଇଟା ଫ୍ରେଣ୍ଡସ୍ ଆପଣ କୋଉଠୁ ବାହାରିଲା? କଳାହାଣ୍ଡିରୁ ବାହାରିଲା। କଳାହାଣ୍ଡିରୁ ବାହାରିଲା ପରେ ଫ୍ରେଣ୍ଡସ୍ ଇନ୍ଦ୍ରାବତୀ ଆପଣଙ୍କର ଏମିତି ଆଗକୁ ଆଗକୁ ଗଲା। ଏପଟେ ଆପଣଙ୍କର ଯୋଉ ଜିଲ୍ଲା ରହିଲା ସେ ଜିଲ୍ଲା ହଉଛି ନବରଙ୍ଗପୁର। ଆପଣମାନେ ମୋ ସହିତ କରୁଥିବେ, ଜୋଶ ନ କମିବା ଦରକାର, ସାଙ୍ଗମାନଙ୍କୁ ସେୟାର ହଉଥିବା ଦରକାର, because ମୁଁ ଫ୍ରେଣ୍ଡସ୍ ଏପର୍ଯ୍ୟନ୍ତ ଅଛି, ହାରିନି, ରାଇଟ୍। ଏପର୍ଯ୍ୟନ୍ତ ମୋର ପେସେନ୍ସ ଅଛି, ଆପଣମାନେ କୁଆଡ଼େ ଯାଇପାରିବେନି, କ୍ଲାସ୍ କରନ୍ତୁ। କୋରାପୁଟ ଫ୍ରେଣ୍ଡସ୍, ଲାଟର ଫ୍ରେଣ୍ଡସ୍ ଏଇଠି ଆପଣଙ୍କର ଗୋଟେ ୱାଟରଫଲ୍ ଆସୁଛି। ମତେ ଦୟାକରି ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଚିତ୍ରକୂଟ ୱାଟରଫଲ୍ କୋଉଠି ଅଛି। ଚିତ୍ରକୂଟ ୱାଟରଫଲ୍ ବହୁତ ହି ସୁନ୍ଦର ୱାଟରଫଲ୍, ଚିତ୍ରକୂଟ ୱାଟରଫଲ୍। ଚିତ୍ରକୂଟ ୱାଟରଫଲ୍ ପରେ ଫ୍ରେଣ୍ଡସ୍ ଇଏ ଆପଣଙ୍କର ଗୋଟେ ନଦୀ ସହିତ ମିଶି ଯାଉଛି, ଆଉ ଇଏ ଯୋଉ ନଦୀ ସହିତ ମିଶି ଯାଉଛି ସେ ନଦୀ ହଉଛି ଆପଣଙ୍କର ଗୋଦାବରୀ। ଦକ୍ଷିଣର ଗଙ୍ଗା କୁହାଯାଏ ଗୋଦାବରୀ। ଏପଟେ ଫ୍ରେଣ୍ଡସ୍ ଆପଣଙ୍କର ମହାରାଷ୍ଟ୍ର ରହିବ, ଏପଟେ ଫ୍ରେଣ୍ଡସ୍ ଆପଣଙ୍କର ଛତିଶଗଡ଼ ରହିବ, ଏପଟେ ଆପଣଙ୍କର ତେଲେଙ୍ଗାନା ରହିବ। ଗୋଦାବରୀରେ ମିଶିଲା ପରେ ଲାଟର ଏଇ ନଦୀ ଆପଣଙ୍କର ବେ ଅଫ ବେଙ୍ଗଲରେ ମିଶିବ। କ୍ଲିୟର? ସମସ୍ତଙ୍କୁ ପଚାରୁଛି, ଇନ୍ଦ୍ରାବତୀ କ୍ଲିୟର? କଳାହାଣ୍ଡି ଦଣ୍ଡକାରଣ୍ୟରୁ ବାହାରିଲା, ନବରଙ୍ଗପୁର କୋରାପୁଟ ଦେଇକି ଚିତ୍ରକୂଟ ୱାଟରଫଲ୍ ଦେଇକି ଫ୍ରେଣ୍ଡସ୍ ଏଠି ଆପଣଙ୍କର ଗୋଟେ ଟ୍ରାଇ ଜଙ୍କସନ କ୍ରିଏଟ ହଉଛି।
ସେପଟେ ମହାରାଷ୍ଟ୍ର, ଏପଟେ ଛତିଶଗଡ଼, ଏପଟେ ତେଲେଙ୍ଗାନା, ଗୋଦାବରୀ ସହିତ ମିଶୁଛି। ଇଏ ହଉଛି ଆପଣଙ୍କର ଗୋଟେ ଟ୍ରିବ୍ୟୁଟରୀ ଗୋଦାବରୀର। ହଁ, କଳାହାଣ୍ଡିରୁ ତ ବାହାରିଛି। ହଁ, କ୍ଲିୟର ଅଛି ସମସ୍ତଙ୍କର? ଗୋଟେ ଲାଇକ୍ ହେଇଯାଉ ନା ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିନଥିଲେ ଗୋଟେ ଲାଇକ୍ ହେଇଯାଉ, ମଜା ଲାଗିବ। ଆଜି ସବୁ ରିଭର ସିଷ୍ଟମକୁ ସାରିଦେବି, ସବୁ, କିଛି ଆଜି ରଖିବିନି। ଲାଇକ୍ ହେଇଯାଉ ଗୋଟେ। ଆପଣମାନେ ବି ଫ୍ରେଣ୍ଡସ୍ ଲେଖିଦିଅନ୍ତୁ, ଲାଇକ୍ ସେୟାର କରିଦେବେ ଯେମିତି। ହଁ ସାର୍, ଇଏ होना चाहिए। ଏଇଟା ଗଲା। ଇଏ ହଉଛି ଫ୍ରେଣ୍ଡସ୍ ଆପଣଙ୍କର ଚିତ୍ରକୂଟ ୱାଟରଫଲ୍। ଦେଖନ୍ତୁ ଆପଣମାନେ ଯୋଉଟା ଦେଖିପାରୁଛନ୍ତି, ଏଇଟା ହଉଛି ଆପଣଙ୍କର ଚିତ୍ରକୂଟ ୱାଟରଫଲ୍। ଓକେ, ଏତିକି ଆପଣଙ୍କର କ୍ଲିୟର ଅଛି। ହଁ, ଦେନ୍ ତାପରେ ଫ୍ରେଣ୍ଡସ୍ ଆମେ ଆସିବା କୋଲାବ ନଦୀ। କୋଲାବ ଶବରୀ ବି କୁହନ୍ତି। It originate from the Sinkarana Hill of the Eastern Ghat of the Koraput district. କୋରାପୁଟର ସିଙ୍କରଣରୁ ଫ୍ରେଣ୍ଡସ୍ ଇଏ ବାହାରିଲା। ଓଡ଼ିଶାରେ 270 kilometer, total catchment area 10,300 square kilometer. ଏଠି ଆପଣଙ୍କର ଗୋଟେ କୋଲାବ ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ ଅଛି। The river meets with Godavari river, Godavari ସହିତ ଏ ମିଶିଛି ଆନ୍ଧ୍ରପ୍ରଦେଶରେ। ତାର ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟରୀ ଆପଣମାନେ ଦେଖିପାରୁଛନ୍ତି କରଣ୍ଡି, ଗୁରଡ଼ି, କାଙ୍ଗର, ଗରିଆ, ଧର୍ମଗଡ଼, ରାଇଟ୍, ଜାମ ନଦୀ, ଆପଣଙ୍କର ଏସବୁ ପୋଟେରୁ, ଭାଗୁ ନଳା ଏମ୍ ସବୁ ରହିଛି। ମୁଁ ବର୍ତ୍ତମାନ ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି କେମିତି ଆପଣଙ୍କର ଏ କୋଲାବଟା ଆସିଲା। ଷ୍ଟାର୍ଟ କରୁଛି। କୋଲାବ ଆସିଲା କୋଉଠୁ ଆପଣଙ୍କର? ସିଙ୍କରଣ ହିଲ୍ ନା, ସିଙ୍କରଣ ହିଲ୍ ଆପଣଙ୍କର ଯୋଉ ଇଷ୍ଟର୍ନ ଘାଟ ବାହାରିଲା କୋଉଠୁ ଆପଣଙ୍କର? କୋରାପୁଟରୁ। ଫ୍ରେଣ୍ଡସ୍ ଏଠି ଆପଣଙ୍କର ଗୋଟେ ଜାଗା ପଡିବ, ଯୋଉ ଜାଗାକୁ ଆପଣମାନେ କଣ କୁହନ୍ତି? ଡାମନଯୋଡ଼ି। କୋରାପୁଟ ଡାମନଯୋଡ଼ି ଆପଣମାନେ ଜାଣିଥିବେ। ଲାଟର ଫ୍ରେଣ୍ଡସ୍ ଇଏ ଆଗକୁ ଆଗକୁ ଏମିତି ଚାଲିଲା, ରାଇଟ୍ ଫ୍ରେଣ୍ଡସ୍। ଏଠି ଆପଣଙ୍କର ଗୋଟେ ଜାଗା ପଡିବ, ଯୋଉ ଜାଗାକୁ ଆପଣମାନେ କଣ କୁହନ୍ତି? ସୁନାବେଡା। କୋରାପୁଟରେ ଆପଣଙ୍କର ସୁନାବେଡା ଅଛି, HAL H Hindustan Aeronautic Limited HAL, right friends. Later ଏଇ ଜାଗାକୁ ଟିକେ ଆପଣ ଗଲେ ଆପଣମାନେ ଏଠି ଗୋଟେ ବହୁତ ସୁନ୍ଦର ମନ୍ଦିର ଦେଖିବାକୁ ପାଇବେ। ଦେଖାହଉଛି ଆପଣଙ୍କର ଏ ମନ୍ଦିର, ଏ ମନ୍ଦିର ହଉଛି ଗୁପ୍ତେଶ୍ୱର। ଏଇଠି ଗୋଟେ ନଦୀ ଅଛି, ନଦୀ ହଉଛି ଶବରୀ। ଆପଣମାନେ ଯୋଉ ଦେଖୁଛନ୍ତି ଇଏ ହଉଛି ଗୋଟେ ଗୁମ୍ଫାରେ ଥିବା ଶିବ ଗୁପ୍ତେଶ୍ୱର, ରାଇଟ୍। ଆପଣମାନେ ଯୋଉ ଗୁପ୍ତେଶ୍ୱର ଶିବ ମନ୍ଦିର ଦେଖିପାରୁଛନ୍ତି, ଓକେ, ଏ ଗୁପ୍ତେଶ୍ୱର ଶିବ ମନ୍ଦିର ପରେ ଫ୍ରେଣ୍ଡସ୍ ଆପଣଙ୍କର ଏଇଠି ଶବରୀ ନଦୀ ଅଛି। ଦେନ୍ ତାପରେ କଣ ଅଛି? ରାଇଟ୍, ୟେସ୍, କ୍ଲିୟର ଅଛି ନା? ହଁ, ସୋ that କଣ ହେଲା? ଏଇଟା ଆପଣଙ୍କର ଗୁପ୍ତେଶ୍ୱର, ଏଇଟା ଆପଣଙ୍କର ହଉଛି ଶବରୀ। ଲାଟର ଫ୍ରେଣ୍ଡସ୍ ଇଏ ଆପଣଙ୍କର ଆନ୍ଧ୍ର ମାନେ ମାଲକାନଗିରିର ସବା ଏଣ୍ଡ। ଏଇଟା ଆପଣଙ୍କର ଗୋଟେ ଗାଁ ପଡିବ, ଯୋଉ ଗାଁକୁ ଫ୍ରେଣ୍ଡସ୍ ଆପଣମାନେ କଣ କୁହନ୍ତି? ରାଇଟ୍, ମୋଟୁ ଭିଲେଜ ବୋଲି କୁହନ୍ତି। ଓଡ଼ିଶାର ସଦର୍ନ ପଏଣ୍ଟ ହଉଛି ମୋଟୁ ଭିଲେଜ। ଫ୍ରେଣ୍ଡସ୍ ଆଉ ଗୋଟେ କଥା ମନେ ରଖିବେ, ଏପଟୁ ଆପଣଙ୍କର ଗୋଟେ ନଦୀ ଆସୁଛି, ଯୋଉ ନଦୀକୁ ଆପଣମାନେ କୁହନ୍ତି ସେଲେରୁ ମାଛକୁଣ୍ଡ, ରାଇଟ୍, ସେଲେରୁ ମାଛକୁଣ୍ଡ, ରାଇଟ୍ ଫ୍ରେଣ୍ଡସ୍। ଆପଣଙ୍କର ଲାଟର ଇଏ ବି ଆପଣଙ୍କର ଏଇଠି ଲାଟର ଯାଇ ମୋଟୁ ପାଖାପାଖି ଆପଣଙ୍କର ମିଶିଛି। ଦେନ୍ ଫ୍ରେଣ୍ଡସ୍ ଏଇଟା ଆପଣଙ୍କର ଆନ୍ଧ୍ରପ୍ରଦେଶରେ ଏଣ୍ଟର କରିଛି। କ୍ଲିୟର ଅଛି? ୟେସ୍ ସାର୍, ହଁ କ୍ଲିୟର ସାଙ୍ଗମାନେ ସମସ୍ତଙ୍କୁ କୋଲାବ ଆଉ ଶବରୀ ନଦୀ କ୍ଲିୟର ହେଇଗଲା।
ଏତେ ମାତ୍ରାରେ ଷ୍ଟୁଡେଣ୍ଟ ଦେଖୁଛନ୍ତି, ଗୋଟେ ଲାଇକ୍ ହେଇଯାଉ ନା। ଓଡ଼ିଶାର ଲାଷ୍ଟ ନଦୀ ପଢେଇବାକୁ ଯାଉଛି। ଓଡ଼ିଶାର ଲାଷ୍ଟ ନଦୀ ଫ୍ରେଣ୍ଡସ୍ ମୁଁ ପଢେଇବାକୁ ଯାଉଛି, ସେ ନଦୀ ହଉଛି ବୈତରଣୀ। ଯିବି କି? ହଁ, Seleru river also known as Machkund. 5 minutes, wait only 5 minutes. Yeah, ଯିବି। ଓକେ। ଆଚ୍ଛା ଫ୍ରେଣ୍ଡସ୍, ମୁଁ କ'ଣ କହୁଥିଲି, ଏଇ ପେଜଟାକୁ ଇରେଜ୍ କରିଦେବି କି? ଏଇ ପେଜଟାକୁ ମୁଁ ଇରେଜ୍ କରିଦେବି। ହଁ, ଯୋଉମାନେ ଲାଇକ୍ କରିନାହାନ୍ତି ଲାଇକ୍ ହେଇଯାଉ, ଯୋଉମାନେ ଲାଇକ୍ କରିନାହାନ୍ତି ଲାଇକ୍ ହେଇଯାଉ ଗୋଟେ। ୟେସ୍, ସିଦ୍ଧାର୍ଥ ତ୍ରିପାଠୀ। ଏ ପେଜକୁ ଲିଭେଇ ଦେଲି। ବୈତରଣୀ ବିଷୟରେ ଆଉ କିଛି ଇନଫର୍ମେସନ ମୋ ପାଖରେ ସେ ସ୍ଲାଇଡଟା ନାହିଁ, ଜଷ୍ଟ ଆପଣଙ୍କୁ ମୁଁ ଜଣେଇ ଦଉଛି ବୈତରଣୀ ନଦୀ ଆଉ ହେଲା। ବୈତରଣୀ ରିଭର ଫ୍ରେଣ୍ଡସ୍, ବୈତରଣୀ ରିଭର ବାହାରିଲା କୋଉଠୁ? ଗୋନାସିକାରୁ ବାହାରିଲା। ଗୋନାସିକା ଗୁପ୍ତ ଗଙ୍ଗାରୁ ବାହାରିଛି ବୈତରଣୀ। ମାନେ ଏଇଟା ଫ୍ରେଣ୍ଡସ୍ ଆପଣଙ୍କର କଣ? କେନ୍ଦୁଝରରୁ ବାହାରିଲା। କେନ୍ଦୁଝରରୁ ଫ୍ରେଣ୍ଡସ୍ ଆପଣଙ୍କର ବାହାରିଲା ପରେ ଏଇଠି ଫ୍ରେଣ୍ଡସ୍ ଗୋଟେ ଜାଗା ଅଛି, ଯୋଉ ଜାଗାକୁ ଆପଣମାନେ କଣ ଜାଣିଛନ୍ତି? ଚମ୍ପୁଆ। ଚମ୍ପୁଆ ଦେଇକି ଫ୍ରେଣ୍ଡ ଯେତେବେଳେ ଏମିତି ଆଗକୁ ଆସିଛି, ରାଇଟ୍ ଫ୍ରେଣ୍ଡସ୍, ଲାଟର ଏଇଠି ଗୋଟେ ନଦୀ ଯୋଡି ହେଇଛି ଯାହାକୁ ଆପଣମାନେ କହୁଛନ୍ତି ଦେଓ ନଦୀ, ରାଇଟ୍ ଫ୍ରେଣ୍ଡସ୍, ଦେଓ ନଦୀ। ଫ୍ରେଣ୍ଡସ୍, ଏମିତି ଆପଣଙ୍କର ଆଉ ଟିକେ ଆଗକୁ ଆସିଲା ପରେ ଏଇଠି ଆପଣଙ୍କର ଗୋଟେ କୁଣ୍ଡ ସୃଷ୍ଟି ହବ ମୟୂରଭଞ୍ଜ ବର୍ଡରରେ। ସେ କୁଣ୍ଡକୁ ଆପଣମାନେ କଣ କୁହନ୍ତି? Bhimkund, right? Bhimkund, right friends. Then friends later ଇଏ ଆପଣଙ୍କର ଭଦ୍ରକରେ ମିଶୁଛି, ମାନେ ଭଦ୍ରକରେ ପ୍ରବେଶ କରିବ। ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଗୋଟେ ଜାଗାରେ ସେ ମିଶୁଛି ଯାହାକୁ ଆପଣମାନେ ଜାଣିଛନ୍ତି ଆନନ୍ଦପୁର। ମାନେ ବୈତରଣୀ ଯୋଉ ପ୍ଲେନ, ମାନେ ଏଣ୍ଟର୍ସ ପ୍ଲେନ ଆଟ୍ ଆନନ୍ଦପୁର, ଏଇଠି ସମତଳରେ ମିଶିଲା। ଭଦ୍ରକ ପରେ ଫ୍ରେଣ୍ଡସ୍ ସିଏ ଆପଣଙ୍କର ଲାଟର କଣ ହବ, ଏମିତି ଏମିତି ଆଗକୁ ଆସୁଛି। ଯୋଉ ନଦୀ ଗୋଟେ ମୁଁ ଆପଣଙ୍କର ଛାଡିଥିଲି ସେ ନଦୀ ଥିଲା ସାଳନ୍ଦୀ। ସାଳନ୍ଦୀ ନଦୀ ହଉଛି ଆକ୍ଚୁଆଲି ବୈତରଣୀର ଟ୍ରିବ୍ୟୁଟରୀ, ରାଇଟ୍ ଫ୍ରେଣ୍ଡସ୍। ଏଇ ନଦୀ ଆପଣଙ୍କର ଲାଟର ଭଦ୍ରକ ଦେଇକି, ରାଇଟ୍, ଏଇ ଯୋଉ ଭଦ୍ରକ ଆପଣଙ୍କର ଅଛି, ଭଦ୍ରକରେ ଫ୍ରେଣ୍ଡସ୍ ଆପଣଙ୍କର ବେ ଅଫ ବେଙ୍ଗଲରେ ମିଶୁଛି, ବଙ୍ଗୋପସାଗରରେ ମିଶୁଛି। ବଟ୍ ଫ୍ରେଣ୍ଡସ୍ ଏଇଠି କିଛି କଥା ଆପଣଙ୍କୁ ମନେ ରଖିବାର ଅଛି। ଏପଟୁ ଆପଣଙ୍କର ଗୋଟେ ନଦୀ ଆସୁଛି, ଏପଟୁ ଆପଣଙ୍କର ଗୋଟେ ନଦୀ ଆସୁଛି, ଯୋଉ ନଦୀ ହଉଛି ଆପଣଙ୍କର ବ୍ରାହ୍ମଣୀ। ଯୋଉ ନଦୀ ହଉଛି ଆପଣଙ୍କର ବ୍ରାହ୍ମଣୀ। ଯେତେବେଳେ ବ୍ରାହ୍ମଣୀ ନଦୀ ଫ୍ରେଣ୍ଡସ୍ ଏଠି ଆପଣଙ୍କର ଆସୁଛି, ଏଇଠି ଆପଣଙ୍କର ଗୋଟେ ଡେଲ୍ଟା ସୃଷ୍ଟି ହଉଛି। ଆଉ ଏଇ ଡେଲ୍ଟାରେ ଆପଣମାନେ ଦେଖିବେ ଆପଣଙ୍କର ଭିତରକନିକା ଆଉ ଆପଣଙ୍କର ଗହିରମଥା, right? Before flowing into the sea forms delta with Brahmani. ମାନେ ଆପଣଙ୍କର ବେ ଅଫ ବେଙ୍ଗଲରେ ମିଶିବା ପୂର୍ବରୁ ଫ୍ରେଣ୍ଡସ୍ ଇଏ ଆପଣଙ୍କର କଣ ହଉଛି ନା ବ୍ରାହ୍ମଣୀ ସହିତ ଗୋଟେ ଡେଲ୍ଟା କ୍ରିଏଟ କରୁଛି। ଓକେ, ସୋ ଇଏ ହଉଛି ଆପଣଙ୍କର ବୈତରଣୀ ରିଭର। କଣ ଫ୍ରେଣ୍ଡସ୍ ଆପଣଙ୍କର କ୍ଲିୟର? ଓଡ଼ିଶାର ରିଭର ସିଷ୍ଟମ କମ୍ପ୍ଲିଟ ହେଲା ଫ୍ରେଣ୍ଡସ୍। ଏଇଠି ବହୁତ ହି ବଡ ଲେକ୍ଚର ଆଜି ଥିଲା। ଆଜି ଓଡ଼ିଶାର ରିଭର ସିଷ୍ଟମ ଜଷ୍ଟ କମ୍ପ୍ଲିଟ ହଉଛି ଫ୍ରେଣ୍ଡସ୍। ଆପଣଙ୍କୁ ମୋର ଲାଷ୍ଟ ସ୍ଲାଇଡ ଦେଖେଇବି।
ଆଉ ଏଇ ଲାଷ୍ଟ ସ୍ଲାଇଡରେ ଫ୍ରେଣ୍ଡସ୍ ମୁଁ ସବୁ ରିଭରର origin, outfall, catchment area, length ସବୁ ଦେଇଛି। ଦେଖ ନା, ମହାନଦୀ ନଗରୀ ଟାଉନ ଛତିଶଗଡ଼, ଆଉଟଫଲ୍ ହଉଛି ବେ ଅଫ ବେଙ୍ଗଲ। ବ୍ରାହ୍ମଣୀ ବେଦବ୍ୟାସ ରାଉରକେଲା, ଶଙ୍ଖ କୋଏଲ ବେ ଅଫ ବେଙ୍ଗଲ। ବେଟା ଲାଇକ୍ କରି ଚାଲ, ଲାଇକ୍ କରି ଚାଲ ବର୍ତ୍ତମାନ, right. Baitarani Keonjhar Bay of Bengal, Rushikulya Daringbadi Bay of Bengal, Bansadhara Kalahandi Bay of Bengal, Nagavali Lakhabahal Bay of Bengal, Kolab Sinkaran hill Godavari ସହିତ ମିଶିଗଲା, ଇନ୍ଦ୍ରାବତୀ ଗୋଦାବରୀ, ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ। ଆଉ ଲେନ୍ଥ କେତେ? 494 61। ଏଇଟା ଫ୍ରେଣ୍ଡସ୍ ଆପଣମାନେ ପଢି ନେବେ। ଫ୍ରେଣ୍ଡସ୍ କେମିତି ଲାଗିଲା ଆପଣଙ୍କର? ସାର୍ ଭଦ୍ରକ ପାଖରେ କଣ ଲେଖିଛନ୍ତି? ବେଟା ଭଦ୍ରକର ଯୋଉ ସେଠି ଧାମରା ବନ୍ଦର, ଲେଖିବାକୁ ଭୁଲିଗଲି କି ବେଟା? ଭଦ୍ରକର ଏଇଟା ଧାମରା ବନ୍ଦର, ଧାମରାରେ ମିଶିଛି। ଫ୍ରେଣ୍ଡସ୍ କେମିତି ଲାଗିଲା ଆଜିର କ୍ଲାସ ଟିକେ ଜଣାନ୍ତୁ ତ। ଫ୍ରେଣ୍ଡସ୍ ଆଜିର କ୍ଲାସ କେମିତି ଲାଗିଲା? କ୍ଲାସ ଗଲା ବେଳକୁ 191 ଲାଇକ୍, ପାଖାପାଖି 191 ଜଣ ମୋ ସହିତ ଯୋଡି ହେଇଛନ୍ତି, 2 ଜଣ ବି ଡିସଲାଇକ୍ ମାରି ଦେଇଛନ୍ତି, ମାନେ 193 ଜଣ। ଯୋଉମାନେ ଲାଇକ୍ କରିନାହାନ୍ତି ଲାଇକ୍ କରିଦେବେ ପକ୍କା ଭିଡିଓକୁ। ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି ଅନଏକାଡେମୀର ଅଫର ଚାଲିଛି, 24 ମାସର ସବସ୍କ୍ରିପସନରେ 3 ମାସ ଏକ୍ସଟ୍ରା ମନ୍ଥ, 12 ମାସରେ 2 ମାସ। ଅନଏକାଡେମୀର ଅଫର ବେନିଫିଟ ଉଠାନ୍ତୁ ଫ୍ରେଣ୍ଡସ୍, ଅନଏକାଡେମୀ ପ୍ଲସକୁ ଜଏନ୍ କରନ୍ତୁ। ଓଡ଼ିଶାରେ ହେଉଥିବା ସବୁ କମ୍ପିଟିଟିଭ ଏକ୍ଜାମିନେସନ ପାଇଁ ଘରେ ବସି ଅନଲାଇନ ମାଧ୍ୟମରେ ପ୍ରିପାରେସନ କରିପାରିବେ। ବହୁତ ହି nominal price, 2 year subscription 8400 ଆପଣମାନେ 7560, 1 year subscription 7000 ଆପଣମାନେ 6300 ରୁପିଜରେ ପାଇପାରିବେ। Referral code BB Swain live enter କରନ୍ତୁ, ଅଫର ବେନିଫିଟ ନିଅନ୍ତୁ। ଲିମିଟେଡ ପିରିୟଡ ଅଫର ପ୍ଲସରେ ବହୁତ ସାରା ଜିନିଷ ଅଛି। କନଷ୍ଟେବଲ ଏକ୍ଜାମିନେସନ ପାଇଁ ପ୍ରିପାରେସନ କରିପାରିବେ, ଅଧ୍ୟୟନ ଥ୍ରୁରେ ବୁକ୍ସ ସମରି ପ୍ରିପାରେସନ କରିପାରିବେ, ଟିଚିଂ ଏକ୍ଜାମିନେସନ ପ୍ରିପାରେସନ କରିପାରିବେ, ସଶସ୍ତ୍ର ନାଁରେ ଓଡ଼ିଶା ପୋଲିସ ଏକ୍ଜାମିନେସନ ପାଇଁ ପ୍ରିପାରେସନ କରିପାରିବେ। ରେଫରାଲ କୋଡ ମନେ ରଖିବେ ବିବି ସ୍ୱାଇଁ ଲାଇଭ୍। ମଜା ଲାଗିଗଲା ଆଜି ସାଙ୍ଗମାନେ, ମଜା ଆସିଗଲା। ମୁଁ ବହୁତ ମାତ୍ରାରେ ଏନ୍ଜୟ କଲି ଆଜିର ଏ କ୍ଲାସକୁ, ଆପଣଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। Thank you sir, thank you ma'am. ଭିଡିଓକୁ ଲାଇକ୍ ସେୟାର କରିବା ପାଇଁ ଯେମିତି କେହି ନ ଭୁଲନ୍ତି। ଏତେ ମାତ୍ରାରେ ଆଜି ପରିଶ୍ରମ ହେଇଛି, 1.5 ଘଣ୍ଟା, ରାଇଟ୍। ମୁଁ ଲେଖି ଦଉଛି କାଳେ ଆପଣମାନେ ଲାଇକ୍ ସେୟାର ଭୁଲିଯିବେ। ଯଦି ଟିକେ ବି ଭଲ ଲାଗିଛି ସେୟାର ଲାଇକ୍, ଏଥିରେ ଆପଣମାନେ କଞ୍ଜୁସି କରିବେନି। କାଲି ପୁଣି ଥରେ ଏଇ 7:30ରେ ଆସିବି କ୍ଲାସ୍। ମୁଁ ସବୁ ଟାଇମିଂ ଲେଖି ଦଉଛି, ଆପଣମାନେ ନୋଟ୍ ଡାଉନ୍ କରନ୍ତୁ। ସରି, 6:30। କାଲି 6:30 PM ରେ ମୁଁ ପୁଣି ଥରେ କ୍ଲାସ୍ ନେବି। କ୍ଲାସ୍ ରହିବ ଆପଣଙ୍କର ଓଡ଼ିଶାର ନଦୀ ଟପ୍ 30 ରିପିଟେଡ୍ MCQs। କାଲି କେତେ ତାରିଖ? ଆଜି ହେଉଛି 6 ଜୁଲାଇ, କାଲି ହେଉଛି 7 ଜୁଲାଇ। ଫ୍ରେଣ୍ଡସ୍ ବିଦାୟ ନେଉଛି। Thank you sir, thank you ma'am, stay safe, take care and bye.